ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ବିଗତ ଏକ୍ସମାସ ଏବଂ ଆଗାମୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆମେ ଏହି ମାତୃକୃପା ପାଠଚକ୍ରର ଗତାନୁଗତିକ ଧାରାରେ ଆଲୋଚିତ ହୋଇ ଆସୁଥିବା ମାତୃବାଣୀ ପ୍ରଥମ ଭାଗର ଏକାଦଶ ଅଧ୍ୟାୟ ଭିତରର ଗୋଟିଏ ପ୍ରଶ୍ନକୁ ତିନି ଭାଗ କରି 3 ଦିନ ପର୍ଯ୍ୟନ୍ତ ଆମେ ଶୁଣିବାକୁ ପ୍ରଚେଷ୍ଟା କରିବା। ପ୍ରଶ୍ନଟି ହେଉଛି ଏମିତି: ସମଗ୍ର ପ୍ରକାର ଶାରୀରିକ ରୋଗର ମୂଳ କାରଣ କ'ଣ ମାନସିକ ବିଶୃଙ୍ଖଳା? ଯଦି ଏହା ହିଁ ହୁଏ, ତେବେ କେଉଁ ପ୍ରକାର ମାନସିକ ବିଶୃଙ୍ଖଳା ଏପରି ଶାରୀରିକ ରୋଗକୁ ଉତ୍ପନ୍ନ କରିବ, ଯଥା ଗରମରେ ଛୁଞ୍ଚି ପଡ଼ିଲା ପରି କରିବା ଅର୍ଥା ଆଉ ଗଳା ବ୍ୟଥା ଲାଗିବା? ତେଣୁ ଅନ୍ତତଃ ଆମେ ଯାହା ଆଜି ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ରୋଗର କାରଣ କ'ଣ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆମେ ଭିନ୍ନ ଭିନ୍ନ ଅବସ୍ଥାକୁ ଦେଖିବାକୁ ଚାହିଁବା। ଆପଣମାନେ ତାକୁ ପଢ଼ି ସାରିଛନ୍ତି। ଆଉ ଥରେ କହୁଛି, ମା ବହି ମାତୃବାଣୀ ପ୍ରଥମ ଭାଗ ଚାପ୍ଟର 11। ଅନ୍ତତଃ ଆଜି ଆମେ ଜାଣିବା, ଏଥିରେ ମୁଖ୍ୟତଃ ଯେଉଁ ଦୁଇ ତିନିଟା ଜିନିଷ ଆମେ ଦେଖିବା, ରୋଗର କାରଣ କ'ଣ, ରୋଗ ସମ୍ପର୍କରେ ଅନିୟମିତତା ଏବଂ ବିଶୃଙ୍ଖଳା, ତାପରେ ରୋଗର ଉପଶମ, ଏଇଭଳି ବିଷୟରେ ଆମେ ଏଇପରି ଭାବରେ ଆକୁ ମୁଖ୍ୟତଃ ଦେଖିବା। କିନ୍ତୁ ଆଜି ଆମେ ଯାହାକୁ ଦେଖିବା ଯେ ରୋଗର କାରଣ କ'ଣ। ଆଲୋଚ୍ୟ ବିଷୟବସ୍ତୁ ଯେହେତୁ 3 ଦିନ କଣ୍ଟିନ୍ୟୁଅସଲି ଆମେ କଣ୍ଟିନ୍ୟୁ କରିବା, ଆପଣମାନେ ଆକୁ ପଢ଼ି ସାରିଛନ୍ତି। ମୁଖ୍ୟତଃ ଗୋଟିଏ ପ୍ରଶ୍ନ ଉପରେ ବୋଧହୁଏ ଆଲୋଚିତ ହେଇଛି, ଏ ସବୁଯାକ ଗୋଟିଏ ପ୍ରଶ୍ନ ଉପରେ ଆଧାରିତ ଏବଂ ତାକୁ ପଢ଼ି ଦେଇଛନ୍ତି। ତେଣୁ ମୁଁ 15 ମିନିଟ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ଯେ ମୁଖ୍ୟତଃ ଯେଉଁ ଜିନିଷ କି ଅନେକ ଜିନିଷ ଅଛି ଯେଉଁଟାକି ଆପଣଙ୍କର ସେ ଆଲୋଚନା ବିଷୟବସ୍ତୁ ଭିତରେ ନଥିବ, ତାର ମୁଖ୍ୟ ମୁଁ କହୁଛି ଏ ତିନିଟା, ଏ ଟୋଟାଲ ଚାପ୍ଟରର ଯେଉଁ ସାରାଂଶ, ତାକୁ ମା ଯେଉଁ ଅନ୍ୟ ଭାବରେ ଯାହା ଲେଖିଛନ୍ତି ତାର କାରଣ ଗୁଡ଼ାକ ସବୁ ମୁଁ ଆପଣଙ୍କୁ କହିଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଗୋଟିଏ ଜିନିଷ ଆମେ ଜାଣିଛନ୍ତି, ଲାଇଫ୍ ଡିଭାଇନ୍ର ଗୋଟିଏ ଲାଇନ୍ ମୁଁ କୋଟ୍ କରୁଛି ଆପଣଙ୍କ ଆଗରେ: "All problems of existence are essentially the problems of harmony." ବହୁତ ସଚେତନ ହେଇକରି ଶୁଣିବାକୁ ଅନୁରୋଧ, କାରଣ ଏଇ ଜିନିଷ ସତ୍ୟ ଯେ ଆପଣମାନେ ଏ ଚାପ୍ଟରଟିକୁ ପଢ଼ି ସାରିଛନ୍ତି ଏବଂ ବିକ୍ଷିପ୍ତ ଭାବରେ ଆଲୋଚନା ମଧ୍ୟ କରିସାରିଛନ୍ତି। ତଥାପି ଯେତେବେଳେ ଆମେ ତା ବାହାରକୁ ଭିତରକୁ ଯାଉଛନ୍ତି, ତେଣୁ ଅନେକ ଜିନିଷ ଆସିବା ଯାହା ହୁଏତ ଆମ ପାଇଁ ଅନେକାଂଶରେ ନୂଆ ଲାଗିପାରେ। ତେଣୁ ଆଲୋଚନା ଆରମ୍ଭ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଅତ୍ୟନ୍ତ ଆଟେଣ୍ଟିଭଲି ଶୁଣିବା ପାଇଁ, କାରଣ ମୁଁ ଏବେ ଯାହା 10-15 ମିନିଟ୍ ଭିତରେ କହିଦେବି, ଅନ୍ତତଃ 10 ମିନିଟ୍ ଭିତରେ ମୁଁ ଯାହା କହିବି ତାହା ହେଉଛି ଆମର ରୋଗ, ରୋଗର କାରଣ, ରୋଗର ଅଭିବୃଦ୍ଧିର କାରଣ, ତା ଭିତରେ ଡାକ୍ତର ଏବଂ ଔଷଧ, ଏ ସବୁ ଯାକକୁ ଲାଗିକରି ତା ଉପରେ ନିରାମୟ କେମିତି ହେବ, ଚୈତସତ୍ତାର ଉନ୍ମୀଳନ କେମିତି ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ଯାହାକୁ କହୁଛନ୍ତି ସ୍ପିରିଚୁଆଲ ରିଫ୍ଲେକ୍ସନ୍ କ'ଣ ହେବ। ମୁଁ ଅନ୍ତତଃ ତାକୁ 5 ମିନିଟ୍ ଭିତରେ କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି। ଇଣ୍ଟ୍ରୋଡ୍ୟୁସ୍ କରିକିରି ଅନ୍ତତଃ 10-15 ମିନିଟ୍ ନେଇ ସାରିଲା ପରେ ତାପରେ ଆମେ ଆଲୋଚ୍ୟ ବିଷୟ ଭିତରକୁ ଚାଲିଯିବା। ଅସୁସ୍ଥତାର ଯଦି ମନସ୍ତାତ୍ତ୍ୱିକ କାରଣ ଦେଖିବେ, ସାଇକୋଲୋଜିକାଲ କଜେସ୍, ରିଜନ୍ସ, ସାଇକୋଲୋଜିକାଲ ରିଜନ୍ସ ଯଦି ଆପଣ ଦେଖିବେ, ମନସ୍ତାତ୍ତ୍ୱିକ କାରଣ ମାନେ ସେ ଦେଖିବେ, ତାହେଲେ ଅନ୍ତତଃ ଯେଉଁ କାରଣ ପ୍ରଥମେ ଆମେ ଆଜି ଯାହା ଆଲୋଚନା କରିବା, ତାହା ଭିତରେ ଆମେ ଯେଉଁ ଜିନିଷ ଆସୁଛି ତାହା ହେଉଛି କ'ଣ ନା ସତ୍ତାର ଭାରସାମ୍ୟହୀନତା। ଲାଇଫ୍ ଡିଭାଇନର ଗୋଟେ ଲାଇନ୍ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, "All problems of existence are essentially the problems of harmony." ଜୀବନ ଧାରଣର ଯେତେ ସମସ୍ୟା ଆମେ ଆଗରେ ଦେଖୁ, ତାହାର ମୁଖ୍ୟ କାରଣ, ତା ପଶ୍ଚାତରେ ଗୋଟିଏ କାରଣ ଅଛି, ସଙ୍ଗତିର ସୌସମ୍ୟର ଅଭାବ। ସେଇଥିପାଇଁ ଆମ ଭିତରେ ରୋଗ ବି ହେଉଛି, ବାହ୍ୟ ପ୍ରୋବ୍ଲେମ୍ ବି ଆମେ ରହୁଛୁ, ଆନ୍ତଃ ପ୍ରୋବ୍ଲେମ୍ ବି ଆମେ ଫେସ୍ କରୁଛୁ। ତେଣୁ ଯଦି ସାଇକୋଲୋଜିକାଲ ଆନାଲିସିସ୍କୁ ଆପଣ ଯିବେ, ଅସୁସ୍ଥତାର ମନସ୍ତାତ୍ତ୍ୱିକ କାରଣକୁ ଯିବେ, ତାହେଲେ ପ୍ରଥମ କାରଣ ଆସିକରି ପହଞ୍ଚିବ, ଏ ଆଲୋଚନା ଭିତରେ ନାହିଁ, ଏ ଯେଉଁ ଚାପ୍ଟର ଆପଣମାନେ ପଢ଼ିଛନ୍ତି ଏସବୁ ଜିନିଷ ଭିତରେ ନାହିଁ। ତେଣୁ ଅନ୍ତତଃ ଯେଉଁମାନେ ଆକୁ ବସି ପଢ଼ିଛନ୍ତି, ଟିକେ ତାକୁ କନସିୟସଲି ବସି ଶୁଣିବା ଉଚିତ। ଅସୁସ୍ଥତାର ମାନସିକ ମନସ୍ତାତ୍ତ୍ୱିକ କାରଣ, ସାଇକୋଲୋଜିକାଲ ରିଜନ୍ସ ହେଉଛି କ'ଣ? ସତ୍ତାର ଭାରସାମ୍ୟହୀନତା, ସୁସଙ୍ଗତି ଏବଂ ବିଶୃଙ୍ଖଳା, ହାରମୋନି ଆଉ କ'ଣ ହେଉଛନ୍ତି ଇନଡିସିପ୍ଲିନ୍। ସେକେଣ୍ଡ କାରଣ ହେଉଛି କ'ଣ? ଭାରସାମ୍ୟ ହିସାବ ଯେଉଁ କାରଣ ହୁଏ, ତାର କାରଣ କ'ଣ, କାହିଁକି? ମେଣ୍ଟାଲ ଇମ୍ବାଲାନ୍ସ। ଆପଣ ଏଇଟାକୁ କିଛି କିଛି ପଢ଼ିଛନ୍ତି, ଯେଉଁଟାକି ଆମେ ଜାଣିବେ mental disharmony, vital disharmony, physical disharmony। ତେଣୁ ଏଇଭଳି ଜିନିଷ ଗୁଡ଼ାକ ଆପଣ ତାକୁ ଦେଖିବାକୁ ଆରମ୍ଭ କରନ୍ତି। ତା ସାଙ୍ଗରେ ଦେଖନ୍ତି, ବାୟୁମଣ୍ଡଳ ସହିତ ଖାପ ଖୁଆଇ ଆମେ ଚଳେଇ ପାରୁନା। ଶୀତ ଦିନ ହେଇଗଲା ବେଳକୁ ହଠାତ୍ ଘର ଖରା ଦିନରୁ ଆଉ ଗୋଟେ କ୍ଲାଇମେଟ୍ ଚେଞ୍ଜ, ବର୍ଷାକୁ ପଳାଉଥିବେ, ବର୍ଷାରୁ ହଠାତ୍ ଶୀତକୁ ଚାଲି ଯାଉଥିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାରକୁ ଏଇ ଯେଉଁ କ୍ଲାଇମେଟ୍କୁ, ଯେଉଁ ସମସ୍ୟାକୁ ନେଇକରି ଆମର କ'ଣ ହୁଏ ନା କିଛି ସୂକ୍ଷ୍ମାଣୁ, ଭାଇରସ୍, ବ୍ୟାକ୍ଟେରିଆ ଏସବୁ ଆଟାକ୍ ହୁଏ। ତେଣୁ ଇଏ ହେଉଛି ଗୋଟାଏ ପ୍ରକାର। ତେଣୁ ସେଗୁଡ଼ାକୁ କେମିତି ହେବ ନା କେମିତି କ'ଣ ତାକୁ ପୁନଃସ୍ଥାପନ କରିବ। ଯେଉଁଗୁଡ଼ାକ ଡିସହାରମୋନି ହେଇଯାଇଛି, ଖରାରେ ପ୍ରବଳ ବେଗରେ ଭାଗୁଥିଲେ, ଶୀତ ଆସିଗଲା, ବର୍ଷା ଆସିଗଲା, ତାପରେ ଶୀତ ଆସିଗଲା। ତେଣୁ ତା ପାଇଁ କ'ଣ ହେଉଛି? ସମତାର ପୁନଃସ୍ଥାପନ। ଇଏ ହେଉଛି ଗୋଟିଏ ଯାଏ। ସେକେଣ୍ଡରେ ଯାଇ ଆସେ କ'ଣ? ସ୍ନାୟବିକ ଆଚ୍ଛାଦନର ଦୁର୍ବଳତା। ବଡ଼ିର ସମସ୍ତଙ୍କର ଶରୀର ସମାନ ଭାବରେ ପ୍ରସ୍ତୁତ ନୁହେଁ। ତେଣୁ କିଏ କାହାର ବିୟରିଂ କାପାସିଟି କେମିତି, ତେଣୁ ସେଥିପାଇଁ ହୁଏ। ତେଣୁ କ'ଣ କରନ୍ତି? ରୋଗର ଆକ୍ରମଣକୁ ବୁଝିପାରିବା ଦରକାର ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ଶରୀରର ପାଖରେ ମା କହୁଛନ୍ତି ଦୁଇଟା ଜିନିଷ ଥାଏ, certitude of cure and certitude of victory। ମୁଁ ଯେତେବେଳେ 3 ଦିନ ଭିତରେ କେଉଁଠି ନା କେଉଁଠି ଆଲୋଚନା କରିବି। ଦୁଇଟା ଜିନିଷ ଥାଏ, certitude of cure, certitude of victory। ତାର ନିଜର କନଫିଡେନ୍ସ ଅଛି, ସିଏ ତା ନିଜ ଷ୍ଟାଇଲରେ କ୍ୟୁର୍ କରିବ ଏବଂ ତାପରେ ବିଜୟ ଲାଭ କରିବ। କିନ୍ତୁ ଆମେ କ'ଣ କରୁ ନା ଔଷଧ ଖାଇଦେଉ, ଡାକ୍ତର ପାଖକୁ ପଳେଇ ଯାଉ। ତେଣୁ ଆମର ସମସ୍ୟା ହେଇଥାଏ ସେଠି। ତେଣୁ ତାକୁ କ'ଣ କରିବା? ରୋଗର ଆକ୍ରମଣକୁ ଆମେ ବୁଝିପାରିବା ଏବଂ ପ୍ରତ୍ୟାଖ୍ୟାନ କରିବା। ଜାଣିବା ଏଇଟା ହେଉଛି କଜ୍, ତାକୁ ଏମିତି ରିଜେକ୍ଟ କରିବେ, ମୋ ପାଖକୁ ଆସିବା ଦରକାର ନାହିଁ। ସେ ତ ଆସିଲେ, ଆପଣଙ୍କ ଭିତରକୁ ଆସିକରି ପହଞ୍ଚିଲେ ତ ଆପଣଙ୍କୁ ଆକ୍ରମଣ କରିବ। ତେଣୁ ତାକୁ ପ୍ରତ୍ୟାଖ୍ୟାନ କରିବେ। ଆଉ କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ତାପରେ ଭ୍ରାନ୍ତ ଭାବନା, ଇଆଡ଼ୁ ସିଆଡ଼ୁ ଗୁଳାଇ କ'ଣ ଭାବି ଦିଅନ୍ତି। ମୁଁ ଆସିବି, ଧୀରେ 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 ଆସିବି, ସବୁ ଯାକ ତ ଆଲୋଚନା କରିବିନି। ଆପଣଙ୍କ ପାଇଁ ଯେତିକି ଯେଉଁଟା ମା ସେଇ ଚାପ୍ଟରରେ ଯାହା ଆଲୋଚନା କରିଛନ୍ତି, ମୁଁ ସେଇଆ କହୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫିଅର୍। ଫିଅର୍ ଯେମିତି କହୁଛନ୍ତି, ଗୋଟେ ଜିନିଷ ହେଉଛନ୍ତି ମାନେ ଭୟ ହିଁ ସବୁ କାରଣର ମାନେ ମୂଳ କଥା। ତେଣୁ ଭୟ ଯାହା ପାଇଁ ସଂକ୍ରମଣ ହେଉଛି, ତେଣୁ ସେଥିପାଇଁ ତାର ପରବର୍ତ୍ତୀ ଅବସ୍ଥା ଆସୁଛି ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ୱାସ୍ଥ୍ୟ ଭୟର କାରଣ। ତେଣୁ ଆମକୁ କହୁଛନ୍ତି କ୍ଲିନଲିନେସ୍, ଆମକୁ ସଫା କରିବାକୁ ପଡ଼ିବ, ସଫା ରହିବାକୁ ପଡ଼ିବ, ଭୟକୁ ଦୂର କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଆସେ ଅବଚେତନା। ଅବଚେତନା ଆମେ ଜାଣିନୁ। ମୁଁ ତାର କିଛି ସମୟ ପରେ କାହିଁକି ଆମ ଭିତରେ କାହିଁକି ରୋଗ ଆସୁଛି, ମୁଁ ଆପଣଙ୍କୁ କହିବି। ଅବଚେତନା, ତା ଦେହରେ ହେଉଛି ରେକରେଣ୍ଟ ରୋଗ ଏବଂ ଅବଚେତନା, ବାରମ୍ବାର ସେଇ ଜିନିଷ ଆସୁଛି। ତାକୁ ଆମେ ଡାକୁଛୁ, କେତେବେଳେ ଆମକୁ ନଦୀ ଦିଆଯାଉଛି, କେତେବେଳେ ଆମେ ବୁଝିପାରୁନୁ, କେତେବେଳେ ଆମର ମାନେ କ'ଣ ଅଛି ହୋସ୍ ନଥିବାରୁ ଆମେ ପଡ଼ିଯାଉଛୁ, କେତେବେଳେ ଆମକୁ ବିରୋଧୀ ଶକ୍ତି ଆମ ଉପରେ ନଦୁଛନ୍ତି, କେତେବେଳେ ଆମେ କ'ଣ କରୁଛୁ ନା ଓଭର କନଫିଡେଣ୍ଟ ହେଇକି ନଦୁଛୁ, ସେସବୁ ଆସିବ। ତାପରେ ହେଉଛି ଏଇସବୁ ହେଉଛି ସାଇକୋଲୋଜିକାଲ କାରଣ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି କିଛି ଜାଗା ରୋଗ ହୁଏ ଯେଉଁଟା କ'ଣ ହେଉଛି ନା ଭିତରୁ ବାହାରକୁ ଆସେ। ଅନେକ ରୋଗ ତ ବାହାରୁ ଭିତରକୁ ଆସୁଛି। କରୋନା ଭାଇରସ୍ ବୁଲୁଛନ୍ତି, ଗଲା ସରିଲା। ସଂକ୍ରାମକ ରୋଗ ଆସୁଛନ୍ତି, ତାକୁ ଆପଣ ଫେସ୍ କରୁଛନ୍ତି। କେତେ ଗୁଡ଼ା ହେଉଛନ୍ତି ଆଭ୍ୟନ୍ତରୀଣ ଉପାୟ କ'ଣ ନା ଇଚ୍ଛା ଶକ୍ତିର will power. ମୁଁ ରୋଗ ହେବ ନାହିଁ, ମୁଁ ରୋଗରେ ପଡ଼ିବି ନାହିଁ, ଇଚ୍ଛା ଶକ୍ତି, ଷ୍ଟ୍ରଙ୍ଗ will power. ଇଚ୍ଛା ଶକ୍ତି ଗୋଟାଏ ଦିନରେ ଆସିବ ନାହିଁ, ତାକୁ ବିକାଶ କରିବାକୁ ପଡ଼ିବ। ତାପରେ ହେଉଛି କ'ଣ ନା ଆନ୍ତରିକତାର ଶକ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ ନା କଳ୍ପନା ଏବଂ ବିଶ୍ୱାସ, ଇମାଜିନେସନ୍। ଆପଣ ଇମାଜିନେସନ୍, କଳ୍ପନା ଉପରେ ଆପଣ ଜାଣିଛନ୍ତି, କଳ୍ପନା ତାର ଶକ୍ତି ଉପରେ ଜାଣିଛନ୍ତି। ତେଣୁ ତା ହେଉଛି ଗୋଟେ ବିଶ୍ୱାସ ଆସିବ, ଗୋଟେ ମେଣ୍ଟାଲ ଆଟେମ୍ପ୍ଟ, ମାନସିକ ପ୍ରୟାସ ଆସିବ ଏବଂ ଶରୀର ଭିତରେ ଗୋଟେ ସର୍ଟିଚ୍ୟୁଡ଼ ଆସିବା ଦରକାର। ସିଏ କନଫିଡେଣ୍ଟ ହେବା ଦରକାର ଯେ ମୋ ରୋଗ ଭଲ ହେଇଯିବ। ତାର ଯେଉଁ ବିୟରିଂ କାପାସିଟି ଯେଉଁଟା ଶୋଇ ରହିଛି, ସେଟାକୁ ଉଠି ଜାଗ୍ରତ ହେବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି ମନକୁ ସବୁବେଳେ ପୃଥକ କରିବେ। କିନ୍ତୁ ଆମକୁ ଯେତେବେଳେ ବାଇଚାନ୍ସ ଟିକେ କ'ଣ କେଉଁଠି ହେଇଯାଏ, ଆମ ମନଟା ସେଇଠିକି ଚାଲିଯାଏ। ତେଣୁ ତାପରେ କ'ଣ ହୁଏ? ଆମେ ସେ ରୋଗକୁ ଡାକୁ, ତାରି ଭିତରେ କନସେନ୍ଟ୍ରେଟ୍ କରୁ, ଏମିତି ହେଇଯିବ, ସେମିତି ହେଇଯିବ, ସେମିତି ହେଇଯିବ। ତେଣୁ କ'ଣ ହେବ ନା ମା ଯେମିତି ଏକ୍ଜାମ୍ପଲ୍ ଦିଅନ୍ତି, ଗୋଟେ ଡାକ୍ତରକୁ ଗୋଟେ ରୋଗ ଜ୍ୱରଟେ ହେଲା, ସିଏ ସେଠୁ ବସି, ଡାକ୍ତରଟା ଭଲ ଡାକ୍ତର ଥିଲା, ସେ ଆନାଲିସିସ୍ କଲା, ଏବେ ମୋର ଷ୍ଟୋମାକରେ ଅଛି, ସେ ବଢ଼ି ବଢ଼ିକରି ବଢ଼ି ବଢ଼ିକି ଯେତେବେଳେ ଉପରକୁ ଯିବ, ମୁଁ 9 ଦିନ ପରେ ମରିଯିବି। ତେଣୁ ସେ ସାଧାରଣ ଲୋକ ହେଇଥିଲେ ହୁଏତ ଔଷଧ ଖାଇଥାନ୍ତା, 9 ଦିନ ପରେ ହୁଏତ 9 ଦିନ 10 ଦିନ ହେଇଥାନ୍ତା ବା 9 ଦିନ ବଞ୍ଚିଥାନ୍ତା। କିନ୍ତୁ ଯେହେତୁ ଡକ୍ଟର, ସିଏ ଆନାଲିସିସ୍ କରିଦେଲା, 8 ଦିନ ଭିତରେ ସେ ମରିଗଲା, ଗୋଟାଏ ଦିନ ପୂର୍ବରୁ ସେ ମରିଗଲା। Future knowledge is an added pain.
ଭବିଷ୍ୟତର ଜ୍ଞାନଟା ଆପଣଙ୍କ ପାଇଁ ଯନ୍ତ୍ରଣାଟାକୁ ଦ୍ୱିଗୁଣିତ କରିଦେଉଛି। Future knowledge is an added pain. ତାର ପରବର୍ତ୍ତୀ ଅବସ୍ଥାରେ ସେ ମନଟାକୁ ସବୁବେଳେ କ'ଣ କରିବେ? ପୃଥକ କରିବେ, କାରଣ ମନର ଅନେକ ଜିନିଷ ଥାଏ, ସେ ଶରୀର ଉପରେ ଚାପ ପ୍ରଦାନ କରେ, ତେଣୁ ଶରୀରଟା ରୋଗଗ୍ରସ୍ତ ହୁଏ। ତାର ପରବର୍ତ୍ତୀ ଅବସ୍ଥା ହେଉଛି ଯନ୍ତ୍ରଣାକୁ ଅକାମୀ କରିଦେବା। ସିଏ ଆସିବ କହିଲେ ନା, ଯେମିତି ଆସିଯିବ, ସେ ଆସିଲା, ଆପଣଙ୍କ ଭିତରକୁ ଆକ୍ରମଣ କଲା, ଆପଣ ତାକୁ ଆସିକରି ପହଞ୍ଚିଲେ, ତେଣୁ ତାକୁ ଡାକିକରି ନେଲେ, ମାନେ ଖଟୁଲି ଉପରେ ଦେବତା କରିକିରି ପୂଜା କଲେ, ତେଣୁ ନାଚୁରାଲି ସେ ଚୋଟ ମାରିବ। ସାପଟାକୁ କ୍ଷୀର ଦେଇକରି ରହିଥିଲେ, ଗୋଟେ ଦିନ କ୍ଷୀର ଦେବା ବନ୍ଦ କରିଦେଲେ, ତେଣୁ ତାପରେ ସେ କ'ଣ କରିବ? ଯେଉଁ ସିଏ କ'ଣ ଜାଣିବ କି ବଜାରରେ ଷ୍ଟ୍ରାଇକ୍ ହେଇଛି କି ଆଜି କ'ଣ ହେଇଛି, କାହିଁ କ୍ଷୀର ମିଳୁନି? ସେ କଥା ବୁଝିବନି। କ୍ଷୀର ନଦେଲା ମାନେ ସିଏ କ'ଣ କରିବ? ଚୋଟ ମାରିବା କଥା ମାରିବ। ତେଣୁ ଏସବୁ ଜିନିଷ, ତେଣୁ ତାକୁ ଯେତେ ଦୂରରୁ ବାହାରୁ ଯେତେବେଳେ ସେ ଆସିବା ପୂର୍ବରୁ ତାକୁ ଯେଉଁଠୁ ଆସୁଛି ସେଇଠୁ ତାକୁ ବିଦା କରିଦିଅନ୍ତୁ, ତାପରେ ସେ ପ୍ରବେଶ କରିପାରିବ ନାହିଁ। ତାପରେ ହେଉଛନ୍ତି କ'ଣ? ନିଜକୁ କ'ଣ ହେବ? ସଚେତନତା, ଶରୀରରୁ ଓହରିଯିବା, ସଂଯୋଗ ସ୍ଥାପନ କରିବ ନ କରିବା, ଛିନ୍ନ କରିଦେବା। ତା ସହିତ ଆଦୌ ତାକୁ ଅନେଇବେ ବି ନାହିଁ, ଯେମିତି ସେ ଗୋଟେ ଲୋକ ନାହିଁ, ଯଦି ସେ ଆସି ତାକୁ ଗୋଡ଼େଇକିରି ବାହାର କରିଦିଅନ୍ତୁ। ଏଇଭଳିଆ ନିଜକୁ ପ୍ରସାରିତ କରିଦେବେ, ନାଇଁ ମୋର ରୋଗ କିଛି କରିପାରିବ ନାହିଁ। ତେଣୁ ଏଇଭଳି ଜିନିଷ ଆପଣଙ୍କୁ ଆସିବା ଦରକାର। ତାର ପରବର୍ତ୍ତୀ ଅବସ୍ଥା ରହୁଛନ୍ତି ଯେଉଁ ଆପଣଙ୍କୁ କହିଥିଲି disharmony. All problems of existence are essentially the problems of harmony. ହାରମୋନିଟା ନାହିଁ ବୋଲିକି ସେ ଡିସହାରମୋନି ହେଇଯାଉଛି। ତେଣୁ ଡିସହାରମୋନିଟା ଯିବ କେମିତି ନା ତା ଭିତରୁ ଯଦି ହାରମୋନିଟାକୁ ଡାକି ଆଣିବେ। ତେଣୁ ସେଥିପାଇଁ କହୁଛନ୍ତି କ'ଣ ନା ସ୍ଥିରତା ଓ ଶାନ୍ତି, ମନକୁ ନୀରବ କରିଦେବେ, ନିଜକୁ ଶୂନ୍ୟ କରିଦେବା ଏବଂ ଶରୀର ମଧ୍ୟକୁ ଶାନ୍ତି ଉତାରି ଆଣିବା। ତେଣୁ ଏଇ ଜିନିଷ ଯଦି କରିଦେବେ, ରୋଗ ତାର ଆପେ ଆପେ ଛାଡ଼ି ଦେଇକି ପଳାଇବ। ଚେତନାର ପରିବର୍ତ୍ତନ, ସେ ଇଣ୍ଟିଗ୍ରାଲ ଯୋଗର ପୂର୍ଣ୍ଣ ଯୋଗକୁ ଆପଣ ବିଭିନ୍ନ ପ୍ରକାର ଡିଫାଇନ୍ କରନ୍ତି, କିନ୍ତୁ ପୂର୍ଣ୍ଣ ଯୋଗର ଗୋଟିଏ ସିଧାସଳଖ ଏକ୍ଜାମ୍ପଲ୍ ଡେଫିନେସନ୍ ହେଉଛି କ'ଣ, ଯେଉଁଟାକୁ ଆପଣ ଜାଣିଛନ୍ତି, ଚେତନାର ଆମୂଳଚୂଳ ପରିବର୍ତ୍ତନ। ଚେତନା ଯେତେବେଳେ ଉପରକୁ ଚାଲିଯିବ ସେତେବେଳେ କିଛି ଅସୁବିଧା ନାହିଁ। ତଳେ ପାଣି ଅଛି, କାଦୁଅ ଅଛି, ତା ଭିତରେ ଲୋକ ବସିକରି କ'ଣ କରୁଛନ୍ତି? ସଢ଼ୁଛନ୍ତି। କିନ୍ତୁ ଯଦି ଆପଣ 5 ତାଲା ଉପରକୁ ଚାଲିଯିବେ, ତାହେଲେ ଆଉ କାଦୁଅରେ ପଶିବା ଦରକାର ନାହିଁ, ଗୋଡ଼ରେ ଧୋଇବା ଦରକାର ନାହିଁ, ସିଏ ତାର ଅଟୋମେଟିକାଲି ଆପଣ ତା ଆଗକୁ ଚାଲିଯିବେ। ତେଣୁ କ'ଣ କରିବେ ନା ଟୁ ଗୋ ଅପ୍, ଉପରକୁ ଚାଲିଯିବେ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି ଯାହାକୁ କହୁଛନ୍ତି ଆପଣ ନର୍ମାଲି ଏଇ ଜିନିଷ ସବୁବେଳେ ଭାଷଣ ଦିଅନ୍ତି, ସବୁବେଳେ କହନ୍ତି, ସବୁବେଳେ ଶୁଣନ୍ତି, କିନ୍ତୁ ଯେଉଁଟାକି ଆମେ ମାନେ ଲିଷ୍ଟ କନସର୍ନ, ଆମେ ତା ସହିତ ସଂଯୁକ୍ତ ହେଉନି, ଯାହା ହେଉଛି କ'ଣ ନା ଚୈତ୍ୟସତ୍ତା। ଚୈତ୍ୟସତ୍ତା, ତେଣୁ ଚୈତ୍ୟସତ୍ତା ଆଉ ବାହ୍ୟ ଚେତନା, ଚୈତ୍ୟସତ୍ତା ଭିତରର କଥା ଆଉ ବାହ୍ୟ ଚେତନା। ତେଣୁ ଚୈତ୍ୟସତ୍ତା କେବେ ବାହାରକୁ ଗ୍ରହଣ କରିବ ନାହିଁ, ମିଥ୍ୟାକୁ ଗ୍ରହଣ କରିବ ନାହିଁ। ତେଣୁ ଚୈତ୍ୟ ଚେତନା ରହିଲା ମାନେ ଏସବୁ ଜିନିଷ ଭୁଲ ଜିନିଷ ଆସିବ ନାହିଁ। କାହିଁକି ନା ଯେଉଁଠି ସୂର୍ଯ୍ୟ ଥିବେ ସେଠି କେବେ ଅନ୍ଧାର ଆସିବ ନାହିଁ। ଆଉ ସୂର୍ଯ୍ୟକୁ ଯଦି ଆପଣ ଯାଇକରି ପହଞ୍ଚିବେ, ମାଗିବେ ମୋତେ 2 କେଜି ଅନ୍ଧାର ଦରକାର, ସେ କେବେ ଆପଣଙ୍କୁ ଦେଇପାରିବନି। ସେ କହିବ ଯେ ମୋ ଫ୍ୟାକ୍ଟ୍ରି ଇଏ ପ୍ରଡକ୍ସନ୍ ହେଉନି, ତେଣୁ ତୁମେ ଯାଇ ଆଉ କେଉଁଠି ଦେଖ। ତେଣୁ ଯେତେବେଳେ ହେଉଛି କ'ଣ ଚୈତ୍ୟସତ୍ତା ବାହ୍ୟ ଚେତନା, ଚୈତ୍ୟର ଗୋଟେ ସୂକ୍ଷ୍ମ ଦୃଷ୍ଟି ଅଛି। ତେଣୁ ଯେଉଁ ସୂକ୍ଷ୍ମ ଦୃଷ୍ଟିରେ ସେ ଦେଖିଦିଏ ବାହାରେ ଅଛି। କେମିତି ଏକ୍ଜାମ୍ପଲ୍ ନେଲେ ଆପଣ ଜାଣିଦେବେ। ବର୍ତ୍ତମାନ ଆପଣ କେଉଁଠି ନା କେଉଁଠି ଘରେ ବସିକରି କ୍ଲାସ୍ କରୁଛନ୍ତି, ଫ୍ୟାମିଲିରେ ବସି କ୍ଲାସ୍ କରୁଛନ୍ତି। ତେଣୁ ସେ ଘର ଭିତରେ ଯାହା ଅଛି ଆପଣ କେବଳ ସେତିକି ଦେଖୁଛନ୍ତି। ବହୁତ ଯଦି ଚେଷ୍ଟା କରିବେ, ନହେଲେ ପଛକୁ ଯଦି ନ ଚାହିଁଥିବେ, ଜାଣିପାରିବେନି ଆପଣଙ୍କ ପଛ ଭିତରେ କ'ଣ ଘଟୁଛି। ଠିକ୍ ସେଇଭଳିଆ ଆପଣଙ୍କ ଘର ଭିତରେ ଯାହା ଅଛି ଯଦି ନ ଜାଣିପାରୁଛନ୍ତି, ଘର ବାହାରର କଥା କେମିତି ଜାଣିବେ? Unless otherwise you are that much confident କିମ୍ବା ନ ଦେଖୁଛନ୍ତି। ତେଣୁ ସେତିକି ବେଳେ କ'ଣ କରିବେ ନା ଯଦି ଦୁନିଆକୁ ଏ ଘରକୁ, ଘର ଉପରକୁ, ବାହାରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଘରର ଉର୍ଦ୍ଧ୍ୱକୁ ଚାଲିଯିବାକୁ ପଡ଼ିବ। ଯେତେବେଳେ ଉପରକୁ ଚାଲିଯିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ତଳ ଦେଖାଯିବ, ଭିତର ଦେଖାଯିବ, ବାହାର ଦେଖାଯିବ, ଚାରିପଟ ଦେଖାଯିବ। ତେଣୁ ତାର ଗୋଟିଏ ହେଉଛି ଯୋଗର ସମର୍ପଣର ଏକମାତ୍ର ଲକ୍ଷ୍ୟ ହେଉଛି କ'ଣ? To go beyond, to go beyond. ପ୍ରତି ମୁହୂର୍ତ୍ତରେ ଆପଣ ନିଜର ଚେତନାକୁ ଏ ପୃଥିବୀକୁ ପାର୍ଥିବ ଚେତନାରୁ ବାହାରକୁ ଯିବା ହେଉଛି ଯୋଗ, ଏଇ ହେଉଛି ସମର୍ପଣ। ତେଣୁ ତାର ବଡ଼ ହେଉଛି ଅନ୍ତଃସତ୍ତାର ଉପଲବ୍ଧି, ଯେଉଁ ଜିନିଷଟାକି ଆମେ ବହୁତ ଭାଷଣ ଦେଇକରି କହୁଛୁ। ଥରେ ଅନ୍ତଃସତ୍ତାର ଉପଲବ୍ଧି ହେଇଗଲା, ଆଲୁଅ ଯେଉଁଠି ଥିବ ସେଠି କେବେ ଅନ୍ଧାର ଆସିବ ନାହିଁ। ଅନେକ ଜିନିଷ ମନର ପ୍ରଭାବ, ପ୍ରାଣର ପ୍ରଭାବ, ଶରୀରର ପ୍ରଭାବ, ଏସବୁ ପ୍ରଭାବକୁ ନେଇକରି ଆସୁଛି। କିନ୍ତୁ ଥରେ ଚୈତ୍ୟ ପ୍ରଭାବରେ ରହିଲା ମାନେ ଆଲୋକ ଥିବ, ଜ୍ୟୋତି ଥିବ, ଯେଉଁଠିକି ଅନ୍ଧାର ଆସିବ ନାହିଁ କିମ୍ବା ଗୋଳମାଳିଆ ଜିନିଷ କେବେ ଆସିବ ନାହିଁ, ମିଥ୍ୟା କେବେ ଆସିବ ନାହିଁ। ଆଉ କ'ଣ ହେଉଛି? ନିଷ୍ପତ୍ତିମୂଳକ ପରିବର୍ତ୍ତନ। ମୁଁ ରୋଗରେ ପଡ଼ିବି ନାହିଁ, ମୋର କିଛି କ୍ଷତି ହେବ ନାହିଁ, ମୁଁ ଇଏରେ ରହିବି। ଇଆଡ଼େ ରହିଥିବେ, ଦେଖ ସେପଟେ ଡାକୁଥିବେ। ତେଣୁ ସିଏ ଯେତେବେଳେ ଆସିକରି ଆପଣଙ୍କ ପାଖରେ ରହେ, ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟଥା ହୁଏ। ତେଣୁ ଆପଣ ଭୁଲ କଲେ, ଠକିଲେ, ତାପରେ ଦୋଷ ଦେବେ ଯାଇକରି ଭଗବାନଙ୍କୁ, ଭଗବାନ ଏଇସବୁ ଜିନିଷ ହେଲା, ତମରି ପାଇଁ ମୋର ଭୋଗ ହେଲା। ଏସବୁ ଜିନିଷ ନୁହେଁ, ତେଣୁ ସତର୍କ ରହିବେ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି ଶରୀର ଚେତନାର ଗୁପ୍ତ ରହସ୍ୟ କ'ଣ, ଯାହା କହୁଛନ୍ତି ଶରୀରକୁ ତା ନିଜ ଭାରସାମ୍ୟର ପୁନରୁଦ୍ଧାର କରିବାକୁ ସକାଶେ ଛାଡ଼ିଦେବା। ମୁଁ କିଛି ସମୟ ପୂର୍ବରୁ ଦୁଇଟା ଲାଇନ୍ ଆପଣଙ୍କୁ କହୁଥିଲି, ବୁଝିବା କଷ୍ଟ ହେବ, ବୁଝିବା ତ ନିଶ୍ଚିତ କଷ୍ଟ ହେବ, କିନ୍ତୁ ତାକୁ ବୁଝିବା ବ୍ୟତୀତ ଅଲ୍ଟରନେଟିଭ୍ ବି ନାହିଁ। ଆପଣ ଯଦି ଭାବିବେ ମୁଁ ତାକୁ ଛାଡ଼ିଦେବି, ତାହେଲେ ଜୀବନ ସାରା ଛାଡ଼ିଦେବେ, କିଛି ପରିବାର କିଛି ନାହିଁ। ତେଣୁ ୟାକୁ ବୁଝିବାକୁ ହିଁ ପଡ଼ିବ। ଶରୀରର ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି certitude of cure, certitude of victory. ଶରୀର ଆପଣ ଯେମିତି କନଫିଡେଣ୍ଟ ହେଉଛନ୍ତି, जीत जाएंगे हम तू अगर संग है, जिंदगी हर कदम एक नई जंग है।
ଯେମିତି କହୁଛନ୍ତି ମୁଁ ଜିତିଯିବି, "We shall overcome some day." ଓ ଯେମିତି କହୁନାହାନ୍ତି, "We shall overcome, we shall overcome, we shall overcome some day." ନିଶ୍ଚିତ ଭାବରେ ମୁଁ ଗୋଟାଏ ବିଜୟ ହେବି ବୋଲିକିରି ଗୀତରେ ପଢ଼ି ଦେଉଛନ୍ତି ଯେ, କିନ୍ତୁ ଅରିଜିନାଲ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମୁଁ ରାଜି ନୁହଁ। କିନ୍ତୁ ଯିଏ ବି ଯାଉଥିବ, "We shall overcome", ନିଶ୍ଚିତ ଭାବରେ ଜିତିବି। ସେମିତି ଶରୀରର ମଧ୍ୟ ଦୁଇଟା ଜିନିଷ ଥାଏ, ସର୍ଟିଚ୍ୟୁଡ୍ ଅଫ୍ କ୍ୟୁର୍। ମୁଁ ନିଶ୍ଚିତ ଭାବରେ ଏ ରୋଗ ଉପରେ ବିଜୟ କ'ଣ କରିବି, ବିଜୟ ଲାଭ କରିବି। ଯେତେବେଳେ ହେବ ସେଇ ଜିନିଷ, ଯେତେବେଳେ ସର୍ଟିଚ୍ୟୁଡ୍ ଆସିବ, ତାର ପରବର୍ତ୍ତୀ ଅବସ୍ଥା ଆସିବ ଭିକ୍ଟ୍ରି। ସେଥିପାଇଁ କହୁଛନ୍ତି ଆରୋଗ୍ୟର ନିଶ୍ଚୟତା, ନିଶ୍ଚିତ ଭଲ ହେଇଯିବି, ଏଇଟା କେବଳ ଚୈତ୍ୟ ଚେତନା ରହିଲେ ହିଁ ହେବ। ତାର ପରବର୍ତ୍ତୀ ଅବସ୍ଥାରେ ଚେତନାର ସ୍ଥାନ ପରିବର୍ତ୍ତନ। ଯଦି ଏଠି ପରମିଟ୍ ନ କରୁଛି, change your place. ଯୋଗର ଅଲରେଡ଼ି ମୁଁ ଆପଣଙ୍କୁ ଉଦାହରଣ ଦେଇଛି। ପ୍ରତି ମୁହୂର୍ତ୍ତରେ ଏଠୁ ମାନେ କ'ଣ ହେଉଛି, your centre of ଏକ୍ଜିଷ୍ଟାନ୍ସକୁ ପ୍ରତି ମୁହୂର୍ତ୍ତରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠାଉଥିବେ, ତାହା ହେଉଛି ଯୋଗ। ଯଦି କରୁଥିବେ, ଏଇଥିରେ ଆପଣଙ୍କ ଯୋଗ ହେଉଛି। ଆଉ ଯଦି ଏଠି ବସିକରି ଭାଷଣ ଦେଉଥିବେ, ଶୁଣୁଥିବେ, କିଛି କେଉଁଠି ହେଉନି। ଚେତନାର ଯେଉଁ କହନ୍ତି ନା, ସେଣ୍ଟର ଅଫ୍ ରେଫରେନ୍ସ କହନ୍ତି, ଏଠି ହେଉଛି ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ। ଯେଉଁ ସ୍ଥିତିରେ ଆପଣ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠୁଥିବେ। ଯଦି ଏଇଭଳିଆ ରିଅଲାଇଜେସନ୍ ଆସୁଥିବ, ତାହେଲେ ଆପଣ ଜାଣୁଥିବେ ଯୋଗ କରୁଛି। ନଚେତ ନାହିଁ, ଏଠି ବସିକରି ଖାଲି ଟାଇମ୍ ପାସ୍ କରୁଛି, ଆଉ କିଛି ହେଉନାହିଁ। ତେଣୁ ଯୋଗର ୟାକୁ କରିବାକୁ ପଡ଼ିବ। ଯୋଗ ମାନେ ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି। ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରାକ୍ଟିସ୍ କରିବା କଥା, ଥିଓରିରେ କିଛି ନାହିଁ, ନୋ ୱାର୍ଡସ୍ ଆକ୍ଟ। ତାପରେ କହୁଛନ୍ତି ଗଭୀରତମ ଏକ ସତ୍ୟର ପରିପ୍ରକାଶ ଉପରେ ଶରୀରର ବିଶୃଙ୍ଖଳା ସହିତ ନିରାମୟର ଯେଉଁ ଇଏ ହେଉଛି, ତା ସହିତ ସଂଘର୍ଷ ହେବ, ସେଥିପାଇଁ ପ୍ରସ୍ତୁତ ରହିଥିବା ଦରକାର। ସତ୍ୟ ଆଉ ମିଥ୍ୟାର ସଂଘର୍ଷ, ସଂଘର୍ଷ ନହେଲେ କିଏ ବାଟ ଛାଡ଼ିକି ଯିବ କି? ତେଣୁ ଏ ସଂଘର୍ଷ ପାଇଁ ପ୍ରସ୍ତୁତ ରହିଥିବା। ତାର ପରବର୍ତ୍ତୀ ଏକ କଥା ହେଉଛି କ'ଣ ନା ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ରୋଗ ଆରୋଗ୍ୟ ଲାଭ। ଯେମିତି ଡିଭାଇନ୍ ଗ୍ରେସ୍ କହିବେ, କରୁଣାକୁ କାର୍ଯ୍ୟ କରି ଦେବା ପାଇଁ ଛାଡ଼ିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଚୈତିକ ବିଶ୍ୱାସ ଆସିଥିବା ଦରକାର, ଇଣ୍ଟିଗ୍ରାଲ କନଫିଡେନ୍ସ ଆସିଥିବା ଦରକାର, ବିଶ୍ୱାସ ଆସିବା ଦରକାର। ବିଶ୍ୱାସ କରିଲା ଆସିଲା ପରେ ତାପରେ ଉଦ୍ୟମ କରିବ। ବିଶ୍ୱାସ ଆସିବ, ଶୋଇପଡ଼ିବ, ସେମିତି କରିବ ନାହିଁ। ଭଗବତ କୃପାର ଆଲୌକିକତା ଭଗବତ ହସ୍ତକ୍ଷେପ ଉପରେ ଛାଡ଼ିଦେବେ। ଆଧ୍ୟାତ୍ମିକ ଶକ୍ତିକୁ ରୋଗ ନିରାକରଣ କରିବା ପାଇଁ ଦିବ୍ୟ ଶକ୍ତିକୁ ସକ୍ଷମ ବୋଲିକରି ଜାଣିବେ ଏବଂ ତାକୁ ଡାକିକରି ଡିସେଣ୍ଡ କରି ତା ଭିତରକୁ ଛାଡ଼ିବେ। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? ସ୍ଥିରତା ଆଉ ଗ୍ରହଣଶୀଳତା। Don't get disturbed. ଯଦି ଥରେ ଆପଣ ଅନବାଲାନ୍ସ ହେଇଯିବେ ମାନେ ପଡ଼ିଯିବେ, ଆଉ ଉଠିପାରିବେ, ବାଲାନ୍ସ ଫେରିପାରିବେ ନାହିଁ। ତେଣୁ କ'ଣ କରିବେ ନା ସ୍ଥିରତା ଏବଂ ଗ୍ରହଣଶୀଳତା। ସେକେଣ୍ଡଟା ହେଉଛି କ'ଣ? ଶାରୀରିକ ଗ୍ରହଣଶୀଳତାକୁ ବଢ଼େଇବା ଆରମ୍ଭ କରିବେ। ଶରୀରକୁ ବାହାରୁ ଦିବ୍ୟ ଶକ୍ତିର ଉପଯୋଗ କରିବେ, କାହିଁକିନା ଭିତରକୁ ତ ସେ ଆସିଲେ ସିନା, ସେ ଆସିବ ପଡ଼ିବା ପୂର୍ବରୁ ସେ ତ କେଉଁଠି ପଡ଼ି ଦେଇଥିବ ନା। ତେଣୁ ଏମିତି କରନ୍ତୁ, ସେ ଜମା ଆପଣଙ୍କ ସେ ଯେଉଁ ଅରା ଭିତରକୁ ଆସିବ ନାହିଁ। ସେଇଥିପାଇଁ ଜିନିଷ କରିବେ, ଭଗବାନଙ୍କୁ ଡାକିକିରି ଆଣିବେ ଆଲୋକକୁ, ସେ ଯେମିତି ପ୍ରବେଶ ହିଁ କରିପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟା ରୋଗର ଶରୀର ଚେତନାର ଉନ୍ମୀଳନ ହେବ କ'ଣ? ଆମ ଭିତରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ପାସିଭିଟି, ଗୋଟେ ହେଉଛି ଇନର୍ସିଆ। ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଆପଣଙ୍କୁ ଯାହା କହୁଛି ଇଏ ହେଉଛି ଇଣ୍ଟ୍ରୋଡକ୍ସନ୍। 5 ମିନିଟ୍ ପରେ ମୁଁ ଆପଣଙ୍କ ଟପିକ୍ ଆଡ଼କୁ ଯିବି, ଯେଉଁଟାକୁ ଆପଣ ପଢ଼ିଛନ୍ତି। ହୁଏତ ଆପଣମାନଙ୍କ ପାଇଁ କିଛିଟା ନୂଆ ଲାଗୁଥିବ, କିନ୍ତୁ ଏସବୁ ଜିନିଷ ଜାଣିବା ଦରକାର, କାରଣ ସେ ବହିରେ ଗୋଟିଏ ପ୍ରଶ୍ନ ଉପରେ ମାତ୍ର ଗୋଟିଏ ପ୍ରଶ୍ନର ଉତ୍ତର ମା ଦେଇଛନ୍ତି। ସେ ଉତ୍ତର ବହୁତ ସୀମିତ। ତେଣୁ ୟାକୁ ଅନ୍ତତଃ ଏତିକି ଜାଣି ସାରିଲା ପରେ ଆପଣଙ୍କ ଚେତନାଟା କିଛି ପରିମାଣରେ ବିସ୍ତାରିତ ହେବ। ମୁଁ ସେଇଥିପାଇଁ ଜାଣିକିରି ଆପଣଙ୍କୁ କିଛିଟା କହୁଛି। ମୁଁ ଜାଣୁଛି ୟାକୁ ସମ୍ପୂର୍ଣ୍ଣ ଭାବରେ ଧରିପାରିବେ ନାହିଁ ଆଉ, କିନ୍ତୁ ଧରିବାକୁ ଚେଷ୍ଟା କରନ୍ତୁ ଯେ ଏହା ହେଉଛି କାରଣ, ଉପାୟ ହେଉଛି ଏହା। ତାର ପରବର୍ତ୍ତୀ ଅବସ୍ଥାରେ ଆସେ ପହଞ୍ଚେ ଗୋଟିଏ ଆହ୍ୱାନ ଆଉ ଉତ୍ତର। ତେଣୁ ଡାକିବେ, ଉତ୍ତର ଆସିବ, କିନ୍ତୁ ଆଡ଼େ ଡାକିଦେବା ପାଇଁ ମୋର ସାହସ ନଥିବ କି ଇଚ୍ଛା ନଥିବ, କିନ୍ତୁ ଉତ୍ତରଟା ଆସିଲା ବେଳକୁ ମୋ ଗ୍ରହଣଶୀଳତା ନଥିବ, ରିସେପ୍ଟିଭିଟି ନଥିବ। ତେଣୁ ଦୁଇଟା ଯାକ ସାଇମଲ୍ଟେନିୟସଲି ହେବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କିଛି ଔଷଧ ଆଉ କ'ଣ ଆରୋଗ୍ୟ ଲାଭ। କିଛି ଔଷଧ ଅଛି। ତେଣୁ କହୁଛନ୍ତି ସବୁବେଳେ ଆମେ ଯାଉଛୁ, ହାର୍ଡ଼ ଡୋଜ୍ ନେଇଯାଉଛୁ, ଔଷଧ ନେଉଛୁ, ଆମକୁ ଆଣ୍ଟିବାୟୋଟିକ୍ ଦେଇଦିଅ, ଏଗୁଡ଼ାକ ସବୁ ନୁହେଁ। ଇଭିନ୍ ଶ୍ରୀ ଅରବିନ୍ଦ ମଧ୍ୟ ମନା କରିଥିଲେ, ମା ମଧ୍ୟ ମନା କରିଥିଲେ ଶ୍ରୀ ଅରବିନ୍ଦଙ୍କୁ ହାର୍ଡ଼ ଆଣ୍ଟିବାୟୋଟିକ୍ ଦେବା ପାଇଁ, ବଡ଼ ବଡ଼ କଷ୍ଟ ଯିବା ଦରକାର ନାହିଁ, କଡ଼ା ଔଷଧ ଦେବ ନାହିଁ, ତାର ମନ୍ଦ ପ୍ରଭାବ ଥିବ। ତେଣୁ ଧୀରେ ଧୀରେ ଯାଆନ୍ତୁ। କିନ୍ତୁ ଆମର କ'ଣ ଇମିଡ଼ିଏଟଲି ହେଇଛି, କ'ଣ ଗୋଟେ ଖାଇଦେବା, ଚାଲି ଆସିବା, ଆଉ କ'ଣ ଅଛି, ଏଇ ଜିନିଷ ହେଉଛି। ଆଉ ତାପରେ ଡାକ୍ତର, ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ସେତେବେଳେ କ'ଣ କରିବେ? ଗୋଟିଏ ଜିନିଷ ଦେଖିବେ, ନିଜର ଡାକ୍ତରଙ୍କୁ ନିଜେ ମନୋନୟନ କରିବେ, ଯେମିତି ଗୁରୁଙ୍କୁ ଆପଣ ମନୋନୟନ କରୁଛନ୍ତି। ଆଉ ଡାକ୍ତରଙ୍କୁ ଥରେ ଯଦି ଭାବିବା ଦରକାର, ତାର ସଦ୍ଗୁଣାଗୁଣ ଜାଣିକି ଯାଇଥିବେ। ଯାହାକୁ ନେଇ ତାକୁ ଗୁରୁ ଗ୍ରହଣ କରିଦେବେ, ସିଏ ସବୁ ଆଉ 2-4 ବର୍ଷ ପରେ ଆପଣଙ୍କର ଯାହା ଭଲ ଗୁଣ ଥିବ ତାକୁ ଖରାପ କରିଦେବ। ତେଣୁ ସେଇଭଳିଆ ତାର ସଦ୍ଗୁଣାବଳୀ କ'ଣ ହେବା ଦରକାର? ଯୋଗ ଯେମିତି କରେ ନା RX, ଯେତେବେଳେ ଆପଣଙ୍କର ପ୍ରେସ୍କ୍ରିପସନ୍ ଲେଖା ହେଇଥିବ, ସେଥିରେ ଲେଖା ହେଇଥିବ RX। RX ମାନେ ଡିଭୋଟେଡ୍ ଟୁ ଗଡ୍, ଏଟା ହେଉଛି ଗ୍ରୀକ୍ ଶବ୍ଦ। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ କ୍ଲିନିକ୍ ଭିତରକୁ, ଡକ୍ଟର ଚାମ୍ବରଙ୍କ ଭିତରକୁ ପଶୁଥିବେ, ସେଥିରେ ଗୋଟେ ଜିନିଷ ଲେଖା ହେଇଥିବ, "I treat, he cures." ତେଣୁ ଭଗବାନ ଯାହାକୁ କ୍ଲିୟର କରିବେ, ଇଏ ହେଉଛି ମାଧ୍ୟମ ମାତ୍ର। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଦରକାର ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଡାକ୍ତରଙ୍କୁ ବିଶ୍ୱାସ କରିବା ଦରକାର। କିମ୍ବା ଡାକ୍ତରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଭଗବାନଙ୍କ ସହିତ ସେଇ ଚେତନା ରହିଲେ ଭଗବାନଙ୍କ ଶକ୍ତି ଡାକ୍ତର ମାଧ୍ୟମରେ ଆପଣଙ୍କ ପାଖରେ କାମ କରିବ। ତେଣୁ ତାପରେ ପରେ ହେଉଛନ୍ତି ରୋଗୀର ସହଯୋଗ। ରୋଗୀର ସହଯୋଗ, ଔଷଧ ଦରକାର, ଅଧିକାଂଶ ସମୟରେ କହିବ ନାହିଁ। ଆମର ଗୋଟେ ରିଲେଟିଭ୍ ଥିଲା, ସେ ତାର କ'ଣ କଲା, ଯାଇକିରି ଭୋଜି ଖାଇକିରି ଆସୁ ଆସୁ ଇଆଡ଼ୁ ଯାଇକି ମଦ ପିଇ ଦେଇଛି, ଯାଇ ଟ୍ରକରେ ବାଡ଼େଇଦେଲା, ଗୋଡ଼ ତାର ଖରାପ ହେଇଗଲା ଗୋଟେ ଗୋଡ଼। ତାକୁ ଡାକ୍ତର କହିଲେ ଯେ ଗୋଡ଼ଟା ଅପରେସନ୍ ନ କଲେ ତୁ ମାନେ ଇଏ ହେଇଯିବ, ମାନେ କ'ଣ ସେପ୍ଟିକ୍ ହେଇଯିବ। କହିଲା, ମୁଁ ମରିଯିବି ବରଂ, କିନ୍ତୁ ଗୋଡ଼କୁ କାଟିବି ନାହିଁ। ତେଣୁ କ'ଣ ହେଲା? ଏଣ୍ଡ ଅଫ୍ the day ମଲା, ଆଉ କ'ଣ ଅଛି? This is what happened, ଆଉ କ'ଣ ଅଛି? ସହଯୋଗର ଅଭାବ। ତାପରେ ହେଉଛନ୍ତି ପରବର୍ତ୍ତୀ ଅବସ୍ଥା ହେଉଛନ୍ତି ସମ୍ବନ୍ଧୀମୂଳକ ରୋଗ ନିର୍ଣ୍ଣୟ, ମାନସିକ ବୁଦ୍ଧିଶକ୍ତି ଏବଂ କ'ଣ ହେଉଛି ଯୌଗିକ ସମ୍ବନ୍ଧୀ, ଏ ଦୁଇଟା ଭିତରେ ରହିବା ଦରକାର। ସମ୍ବନ୍ଧୀ ସେଇ ଯେଉଁ ଇଣ୍ଟୁଇଟିଭ୍ କାମ କରିବା ଦରକାର। ଇଣ୍ଟୁଇସନ୍ର ପ୍ରଭାବର ମଧ୍ୟ ଆପଣଙ୍କୁ ଅନେକ ପରିମାଣରେ କାମ କରିବ। ଏବଂ ଅନ୍ତିମ ପର୍ଯ୍ୟାୟକୁ ଆସେ ଆମେ ଆଧ୍ୟାତ୍ମ ଆରୋଗ୍ୟକରଣ। ମେନଲି ଆଧ୍ୟାତ୍ମିକ ଶକ୍ତିକୁ ଆପଣ ଉପଯୋଗ କରିବେ ଏବଂ ତାର ଶକ୍ତ ଶକ୍ତିକୁ, ତାର ଯେଉଁ ସର୍ତ୍ତ ଗୁଡ଼ାକୁ ମାନିବେ। ତାପରେ କହୁଛନ୍ତି ଶେଷରେ ଯନ୍ତ୍ରଣାର ଆବଶ୍ୟକତା ଅଛି। ଯନ୍ତ୍ରଣା ନଥିଲେ ଶୋଇଯାଆନ୍ତେ, ନିଷ୍କ୍ରିୟ ହେଇଯାଆନ୍ତେ। ତେଣୁ ଏ ସଂଘର୍ଷମୟ ଯୋଗରେ କିଛି ହୁଅନ୍ତା ନାହିଁ। ତେଣୁ ତାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କ ଭିତରେ ଯେଉଁ ହାର୍ଡ଼ ଗ୍ରାଉଣ୍ଡ ଅଫ୍ ଡ୍ରାଉଜିନେସ୍ ଅଛି, ଶୋଇପଡ଼ୁଛନ୍ତି, ତାକୁ ଭାଙ୍ଗିବା ପାଇଁ ଯନ୍ତ୍ରଣାର ଆବଶ୍ୟକତା ଅଛି ଏବଂ ଯନ୍ତ୍ରଣା ଆସେ, କାମ କରେ। ତେଣୁ ଦୁଃଖ, ସୁଖ ଏବଂ ଅସ୍ତିତ୍ୱଗତ ଆନନ୍ଦ ଆରି ଭିତରେ ରହିବେ। କିନ୍ତୁ ଗୋଟିଏ ଜିନିଷ ରଖିବେ, ଗୋଟିଏ ଜିନିଷ ମାନିନେବେ, ସବୁଗୁଡ଼ାକର ପଶ୍ଚାତରେ ଭଗବାନଙ୍କର ଗୋଟାଏ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ କାମ କରୁଛି। ମୁଁ ଆପଣଙ୍କୁ ଏବେ ପାଠ ଉପରକୁ ଯିବା। ତଥାପି ପାଠ ଉପରକୁ ଯିବା ପୂର୍ବରୁ ଯେଉଁ ଆପଣମାନେ ବିଭିନ୍ନ ପ୍ରକାର ରୋଗର, ଆଜି ଅନ୍ତତଃ ଆମେ ଯାହା ଆଲୋଚନା କରୁଛନ୍ତି ତାହା ହେଉଛି ରୋଗର କାରଣ କ'ଣ। ମୁଁ ଆପଣଙ୍କୁ, ମୋ ପାଖରେ ଅନେକ ଜିନିଷ ଅଛି, ମୁଁ ଆପଣଙ୍କୁ ଚାରି ପାଞ୍ଚଟାରେ କେବଳ ଉଦାହରଣ ଦେଉଛି, ତାପରେ ଯିବା। ଗୋଟେ ପିଲାଟାଏ ଥାଏ, ସେ ସ୍କୁଲକୁ ଯିବା କଥା। ଯିବା କଥା ମାନେ କ'ଣ? ଆପଣ ଏମିତି କହିବେ, ଏମିତି କ'ଣ ପ୍ରଶ୍ନ ପଚାରୁଛ, ପିଲାଟା ସ୍କୁଲକୁ ଯିବ, ଏଥିରେ ଜାଣିବା ଦରକାର କ'ଣ ଅଛି? ତାର ଗୋଟାଏ ଦିନ ସେ ପିଲାଟାକୁ କ'ଣ ହୁଏ ନା, 10ଟା ବେଳେ ତାର ସ୍କୁଲ, ତାର ଠିକ୍ 9, 9:30 ବେଳକୁ ତାକୁ ଗୋଟେ ଜ୍ୱର ଆସେ। ଇମାଜିନ୍ କରନ୍ତୁ, 15-20 ପ୍ରକାର ଏକ୍ଜାମ୍ପଲ୍ ମୁଁ 3 ଦିନରେ ଚାରି ପାଞ୍ଚଟା ଲେଖା ଏକ୍ଜାମ୍ପଲ୍ ସବୁଦିନ ଆପଣଙ୍କୁ ଦେବି। ତେଣୁ କ'ଣ କରୁଛି, ପିଲାଟାକୁ ଠିକ୍ 9:30 ବେଳେ ଜ୍ୱର ଆସିବ। ଯେ ଘରକୁ ଯାଉଥିବ, ପ୍ରବଳ ବେଗରେ ଖୁବ୍ ଜ୍ୱର, ହାଇ ଟେମ୍ପରେଚର୍ ଆସିବ। ଯେତେବେଳେ ହାଇ ଟେମ୍ପରେଚର୍ ଆସିବ, ସେତେବେଳେ କ'ଣ କରିବ ନା ସ୍କୁଲକୁ ଯିବାକୁ ସମ୍ଭବ ନୁହେଁ। ଦିନେ ନୁହେଁ, 2 ଦିନ ନୁହେଁ, ଏଇଟା ଅନେକ ଦିନ କଣ୍ଟିନ୍ୟୁ କଲା। ଯେଉଁ ଡାକ୍ତରକୁ ପାଖକୁ ଗଲେ, ସେ ଡାକ୍ତର କ'ଣ କଲା ନା ତାକୁ ଭଲ କରିପାରିଲେନି। ତେଣୁ ଯେତେବେଳେ ଭଲ ନ କରିପାରିଲେ, ବର୍ତ୍ତମାନ କ'ଣ ହେବ? ସେଠି ତା ମା ବ୍ୟସ୍ତ ହେଇଗଲା, ବାପା ବ୍ୟସ୍ତ ହେଇଗଲା, ଡାକ୍ତର ସବୁ ଡାକ୍ତରଙ୍କ ମୁଣ୍ଡରେ ମଧ୍ୟ ହାତ ଦେଲେ। ତେଣୁ ସେ ପଚାରିଲେ ଦିନେ ମାଆଟା କ'ଣ ତା ମୁଣ୍ଡକୁ ଗୋଟେ ଆସିଲା, ପୁଅଟାକୁ କ'ଣ କରୁଛି, ଭଲ ଖାଇବା ଦେଇ ଦେଇକିରି ସେ ଠିକ୍ ହେବ, 9:30 ବେଳେ ଆସିବ, 10:30 11ଟା ବେଳକୁ ଭଲ ହେଇଯିବ, ତାପରେ ଆଉ ସ୍କୁଲ ଫୁଲକୁ ଯିବ ନାହିଁ। ସେ ଗୋଟାଏ ଦିନ ତା ମା ତାକୁ ଭଲ ଖାଇବା ଦେଇ ଚିକିଣିଆ କରିକି ତାକୁ ଡାକିକିରି କୋଳରେ ବସେଇକିରି ପଚାରିଲା, କହିଲା, ମାରେ, ବାବାରେ, ତୋ ଜ୍ୱର କେଉଁ ଦିନ ଭଲ ହେବ? ସେଠୁ ସେ ପିଲାଟା କହୁଛି, ମୋ ଜ୍ୱର ପା ଜମା ଭଲ ହେବନି। କହିଲା, କ'ଣ 10:30 11ଟା ପରେ ରୋଗ ଜ୍ୱର ଭଲ ହେଇଯାଉଛି, ଦିନ ସାରା ଖେଳୁଛୁ, ସେ ଘଣ୍ଟାଏ ଦେଢ଼ ଘଣ୍ଟା ତୋତେ ଜ୍ୱର ଆସିଯାଉଛି, କହୁଛୁ ଜ୍ୱର ଭଲ ହେଇପାରିବନି, ତୁ କ'ଣ ଡାକ୍ତରଠାରୁ ବଡ଼? କହିଲା, ନାଇଁ ନାଇଁ, ଜ୍ୱର ଭଲ ହେବ ନା। ସେଠୁ ତା ମା ତାକୁ ଗେହ୍ଲେଇକିରି ପଚାରିଲା, କହିଲା, କ'ଣ ପାଇଁ ତୋର ଜ୍ୱରଟା ଭଲ ହେବ ନାହିଁ? ଜଷ୍ଟ କହ, କ'ଣ ପାଇଁ ତୋର ଜ୍ୱରଟା ଭଲ ହେବ ନା? ସେ କ'ଣ ବୁଝେଇଲା ଜାଣିଛନ୍ତି ନା? ଆରେ, ଜ୍ୱରଟା ଭଲ ହେବା ପାଇଁ ଯଦି ମୁଁ ସିନା ଚାହିଁଲେ ଭଲ ହେବ, ମୁଁ ତ ଚାହୁଁଛି ଜ୍ୱରଟା ହଉ, ମୁଁ ତ ଜ୍ୱରଟା କରୁଛି, ଆଉ ଜ୍ୱରଟା ଭଲ ହେବ କେମିତି? କହିଲା, ତୁ କେମିତି କ'ଣ ଜ୍ୱର କରୁଛୁ? ନା, ଠିକ୍ 9ଟା 15-20 ବେଳକୁ ମୁଁ କ'ଣ କରୁଛି ନା ପିଆଜ ଫାଳେ କାଟିକିରି କାଖରେ ଜାକି ଦେଉଛି। ଚିନ୍ତା କରନ୍ତୁ, ଆପଣମାନେ ମଧ୍ୟ ମା ହେଇଥିବେ ବା ଆଗକୁ ହେବାକୁ ଥିବ ବା ଆଈ ହେଇଥିବେ, ଅଜା ହେଇଥିବେ, କିଏ କ'ଣ ସବୁ ହେଇଥିବ, ବାପା ହେଇଥିବେ, ସବୁ କ'ଣ ହେଇଥିବ। ପିଲାଟା କହୁଛି, 9ଟା 15ରେ ପିଆଜ ଫାଳେ କାଟିକିରି, ରସୁଣ ଟିକେ କାଟିକିରି ମୁଁ କାଖରେ ଜାକି ଦେଇକି ଶୋଇପଡ଼ୁଛି। କିଛି ସମୟ ପରେ ମୋତେ ହାଇ ଟେମ୍ପରେଚର୍ ଆସିଯାଉଛି, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଭଲ ହେଇଯାଉଛି। ତେଣୁ ମୁଁ ଯେତେବେଳେ ଜାଣି ଜାଣିକରି ରୋଗଟା ତିଆରି କରୁଛି, ଜ୍ୱରଟା ତିଆରି କରୁଛି, ଜ୍ୱରଟା ଭଲ ହେବାର ଆବଶ୍ୟକତା ମୋ ପାଇଁ କ'ଣ ଅଛି? That's what is my planning. ତେଣୁ ଚିନ୍ତା କରିଦିଅନ୍ତୁ, ଜ୍ୱରଟା ଆସିନାହିଁ, ଇଏ ନିଜେ ଡାକୁଛି। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଖରାପ ଶକ୍ତିକୁ ଆପଣ ଡାକୁଛନ୍ତି। ଆଜି ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ଦେବି, ପ୍ରତିଦିନ ଚାରି ପାଞ୍ଚଟା ଲେଖା ଏକ୍ଜାମ୍ପଲ୍ ଦେବି। ସେକେଣ୍ଡ ଜିନିଷ ହେଉଛି କ'ଣ, ଗୋଟେ ମନେ କରନ୍ତୁ ସ୍ୱାମୀ ଆସି ପହଞ୍ଚିବ ଶନିବାର ଦିନ ଅଫିସରୁ ଆସି ପହଞ୍ଚିବ, ଆସିକରି ପହଞ୍ଚିବ, ରବିବାର ସୋମବାର ଅଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ତାଙ୍କ ଘରେ ରୋଷେଇବାସ ଇଆଡ଼ୁ ସିଆଡ଼ୁ ପରିବାର ସବୁ ଯାକ କାମ କରୁଥିବ କି ନା ସ୍ତ୍ରୀ କରୁଥିବ। ତେଣୁ ଗୋଟେ ସମୟରେ ତାର କେଉଁଠି ନା କେଉଁଠି ତା ଭିତରେ ଗୋଟେ ମୁଣ୍ଡକୁ ଆସିକରି ପହଞ୍ଚିବ ଯେ ସ୍ୱାମୀ ଆସିକରି ରୋଷେଇବାସ କରନ୍ତୁ, ଘର କାମ କରନ୍ତୁ, ମୁଁ ଶୋଇବାକୁ ଚାହୁଁଛି। ତେଣୁ ଶୋଇବାକୁ ତ ସେମିତି ଶୋଇଲେ ତ କେବେ ହେବ ନାହିଁ। ତେଣୁ ମୋତେ ଦେହଟା ଖରାପ ହେଇଯାନ୍ତେ କି, ଜ୍ୱରଟା ହେଇଯାନ୍ତେ କି, ଡେଲିବରେଟଲି ମୁଁ ଗୋଟେ କ'ଣ ଏମିତି କିଛି କାମ କରିଦେବି ଯେଉଁଥିରେ କ'ଣ କରିବ ନା ଜ୍ୱରଟା ଆସିବା ଆରମ୍ଭ କରିବ। ତେଣୁ ଜ୍ୱର ହେଇଗଲା, ସେ ବୁଝେ ନାହିଁ ଯେ ବ୍ୟାଡ୍ ଫୋର୍ସ ଗୁଡ଼ାକୁ ଥରେ ଯେତେବେଳେ ବାଟ ଦେଖେଇଦେଲ, ସେ ବ୍ୟାଡ୍ ଫୋର୍ସ ସବୁଦିନ ପାଇଁ ତୁମ ପାଖରେ ଘର କରି ରହିଗଲେ। ତେଣୁ ଏବେ ସିନା ଶନିବାର ରବିବାର ହେଉଥିଲା, ଏକ ସମୟ ଆସିକରି ପହଞ୍ଚିବ, ସବୁଦିନ ପାଇଁ ସେ ରୋଗ ଆସିକରି ପହଞ୍ଚିବ। ଇଏ ହେଲା କ'ଣ ନା ଆଉ ଗୋଟେ କାରଣ। ତୃତୀୟ କାରଣ କ'ଣ ହେଉଛନ୍ତି ନା ଜାଣି ଜାଣିକରି ନିଆଁରେ ହାତ ପୁରେଇବେ। ଚିନ୍ତା କରିଦିଅନ୍ତୁ କ'ଣ ହେଇଛି ନା କେହି ଜଣେ ଆପଣଙ୍କୁ କହିଦେଇ ଯାଇଛି ନିଆଁରେ ହାତ ପୁରେଇଲେ କ'ଣ ହେବ ନା ପଡ଼ିଯାଏ।
ତେଣୁ ଅନେକ ଲୋକ ପୁରେଇଛନ୍ତି, ତାଙ୍କ ହାତ ପୋଡ଼ିଛି। ଆପଣମାନେ ରୋଷେଇ କରୁଛନ୍ତି, ନିଆଁରେ କେଉଁଠି ହାତ ପୋଡ଼ୁଥିବେ, ଗରମ ପାଣିରେ ହାତ ଦେବେ ତ ଫଟକା ହେଇଥିବ, ପୋଡ଼ିଯାଇଥିବ, ଏସବୁ ଜିନିଷ ହେଇଛି। ଆଚ୍ଛା, ସେଥିପାଇଁ କ'ଣ କରୁଛନ୍ତି ନା ନିଆଁରେ ବା ଗରମ ପାଣିରେ ହାତଟା କେମିତି ନ ବୁଡ଼େଇବେ ସେଥିପାଇଁ ଆପଣ ପ୍ରୟାସ କରୁଛନ୍ତି। କିନ୍ତୁ ଗୋଟେ ଲୋକ କହୁଛି ଡେଲିବରେଟଲି ମୁଁ ଯାଇକରି ପହଞ୍ଚିବି, ଦେଖିବା ପୋଡ଼ୁଛି କି ନାହିଁ। ତେଣୁ ଯାଇକି ଗରମ ଫଟ ଫଟ ହେଇକିରି ଫୁଟୁଥିବ, ଗବ ଗବ ହେଇକିରି ଫୁଟୁଥିବ, ତା ଭିତରେ ହାତ ପୁରେଇବ। ସେତେବେଳେ କ'ଣ ହେବ ନା ଫୁଟିବ ନାହିଁ। କିଛି ଲୋକ ମଧ୍ୟ ଡେଲିବରେଟଲି ଫୁଟାନ୍ତି। ଚିନ୍ତା କରନ୍ତୁ, ଏମିତି ବାଇଚାନ୍ସ ଫୁଟୁଛି, ମୁଁ ତାପରେ ପଡ଼ିଗଲି, ଛନ୍ଦି ହେଇଗଲି, ପଡ଼ିଗଲି, ଫଟକା ହେଇଗଲା। କିଛି ଲୋକ କ'ଣ କରନ୍ତି ନା କାଳେ ଜାଣିନାହାନ୍ତି ପୁରେଇ ଦେଲେ, ଫଟକା ହେଇଗଲା। କିଛି ଲୋକ ଜାଣିକିରି ମଧ୍ୟ କ'ଣ ହେଉଛି, କ'ଣ ଗୋଟା ହେଉଛି, ହଠାତ୍ ଏମର୍ଜେନ୍ସି ତାକୁ ଗୋଟା ଧରିଦେଲେ, ସେଥିପାଇଁ ଫଟକା ହେଇଗଲା। କିନ୍ତୁ କିଛି ଲୋକ ତା ଦେହରେ ଏକ୍ସପେରିମେଣ୍ଟ କରନ୍ତି। କେମିତି କ'ଣ ଏକ୍ସପେରିମେଣ୍ଟ କରନ୍ତି? ସେଟା ଏକ୍ସପେରିମେଣ୍ଟ ସବୁଦିନ ଏକ୍ସପେରିମେଣ୍ଟ ହେଉଛି। କ'ଣ? ଆଙ୍ଗୁଠି ନିଆଁରେ ପୁରେଇଲେ ତାହା ବୁଡ଼ି କ'ଣ କରେ? ପୋଡ଼ିଦିଏ। ଏଇ କଥା ଜାଣିସାରିଲା ପରେ ଲୋକ ଦେଖୁଛନ୍ତି ଏମିତି କିଛି ମାଧ୍ୟମ ଥିବ, ନିଆଁ ଥିବ, ଆଙ୍ଗୁଠି ପୁରେଇବି କିନ୍ତୁ ପୋଡ଼ିବ ନାହିଁ। କେମିତି କ'ଣ ନା ସେ ପରୀକ୍ଷା କରି କରିକି ଜାଣିଛନ୍ତି ନିଆଁ ଭିତରେ ଆଙ୍ଗୁଠି ପୁରେଇଲେ ମଧ୍ୟ ପୋଡ଼ିବ ନାହିଁ, ପ୍ରୋଭାଇଡ଼େଡ଼ ଯଦି ମୋ ପାଖରେ ଗୋଟାଏ ଜିନିଷ ଥିବ। ନା କ'ଣ? କ୍ଷୀର ସରକୁ ଯଦି ମୁଁ ଆଙ୍ଗୁଠିରେ ବୁଡ଼େଇକି ନେଇକି ତା ଭିତରେ ବୁଡ଼େଇବି, ପୋଡ଼ିବାର ସମ୍ଭାବନା କିଛି ଅଛି କି? କିଛି ନାହିଁ। ତେଣୁ ପୋଡ଼ିବ ନାହିଁ। ତେଣୁ ଏଥିପାଇଁ କ'ଣ କରେ ନା ଏକ୍ସପେରିମେଣ୍ଟ କରୁଛନ୍ତି। ଜଣେ ଏକ୍ସପେରିମେଣ୍ଟ କରୁଛନ୍ତି ତାଙ୍କର ଲବ୍ଧ ତତ୍ତ୍ୱକୁ, ବାଣୀକୁ ପୃଥିବୀ ପାଇଁ ବାଣ୍ଟି ଦେବା ପାଇଁ। କିନ୍ତୁ ଆମେ ଏକ୍ସପେରିମେଣ୍ଟ କରୁଛୁ କ'ଣ ନା ମରିବା ପାଇଁ, ପୋଡ଼ିବା ପାଇଁ। କେମିତି କ'ଣ ନା ନିଆଁଟା ଜଳୁଛି, ତା ବାଟରେ ଅଛି, ପକ୍ଷୀଟା ମକ୍ଷିକାଟା ତା ବାଟରେ ଯାଉଛି। କିନ୍ତୁ ବ୍ରାଇଟ୍ ଲାଇଟ୍ର ଉଦ୍ଦେଶ୍ୟ ହେଉଛି କ'ଣ ନା ଆକର୍ଷଣ କରିବା। ଆଉ ଆକର୍ଷିତ ହେଉଛି କିଏ ସେ ନା ଯିଏ ମରିବାକୁ ଚାହୁଁଛି, ମକ୍ଷିକା। ତେଣୁ ଜାଣି ଜାଣି ଯାଉଛି, ମକ୍ଷିକା ଯାଉଛି, ତାରି ଭିତରେ ଚାରିପଟରେ ବୁଲୁଛି ଏବଂ ବୁଲି ସାରିଲା ପରେ କ'ଣ କରୁଛି ନା ମରିବା ଆରମ୍ଭ କରୁଛି। This is what is happening, this is what is happening. ତେଣୁ ଏଠି କ'ଣ, ଏଥିରେ କହିବେନି ଯେ ମୋତେ ଭଗବାନ ପଠେଇଲେ, ମୁଁ ମରିବାକୁ ଇଚ୍ଛା କରୁଛି। ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ସନ୍ କ'ଣ ହେଉଛି? କନଫ୍ୟୁଜେସ୍, କିଲ୍ସ। ତା ଭିତରେ ନିଶ୍ଚିତ ଭାବରେ ଥିବ, ୟା ଭିତରେ ସନ୍ଦେହ କରିବାର ନାହିଁ। ତେଣୁ ଆଉ ଗୋଟେ ମଧ୍ୟ ଚିନ୍ତା କରନ୍ତୁ, ପଦ୍ମ ନା କ'ଣ, ସରି, ଗୋଲାପ ଫୁଲ ଯେଉଁଠି ଥାଏ ସେଠି କଣ୍ଟାଟାଏ ଥାଏ, ସ୍ୱାଭାବିକ, ୟାକୁ ଜାଣିଥିବେ। ଗୋଲାପ ଫୁଲର ସୁରକ୍ଷା କବଚ ହେଉଛି କଣ୍ଟା। ତେଣୁ ତାକୁ କ'ଣ କରନ୍ତି ନା ଯିଏ ଗୋଲାପ ଫୁଲକୁ ନ ଜାଣିକି, ଯିଏ ଜାଣିକି ଯାଇଛି ସେ ଠିକ୍ ଅଛି, ତୋଳୁଛି ତାର, ସିଏ ତାର ରିସ୍କ ନେଉଛି, ତୋଳୁଛି। କିନ୍ତୁ ଯିଏ ଜାଣିନଥିବ ତା ହାତଟା ନିଶ୍ଚିତ ଭାବରେ ପୋଡ଼ିବ, ଫୁଟିବ, କଣ୍ଟାରେ ଆଘାତ ସହିବ, ଏଥିରେ କିଛି ସନ୍ଦେହ ନାହିଁ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ବା କୌଣସି ଏକ ପରୀକ୍ଷା କରିବାକୁ ଯାଉଥିବା କୌଣସି ଏକ ମଧୁମକ୍ଷିକାଟି ସେ କ'ଣ କରୁଛି ନା ଯାଇଛି ସେଇ ଫୁଲ ଗୋଲାପଟାକୁ ମାନେ କ'ଣ କରିବା ପାଇଁ, ଛୁଇଁବା ପାଇଁ। ତେଣୁ ସିଏ ଜାଣିଛି ଗୋଲାପ ପାଖରେ କଣ୍ଟାଟା ଅଛି, ଛୁଇଁବ, ସିଏ ଫୋଡ଼ିଦେବ। କିନ୍ତୁ ସିଏ ଜାଣେ ଏମିତି ଗୋଲାପର ପ୍ରେମରେ ସେ ପଡ଼ିଯାଇଥାଏ, ସେ କଣ୍ଟାଟା କଥା ବୁଝିପାରେ ନା। ସିଏ କ'ଣ କରିବ? ଇଆଡ଼ୁ ଯାଇକରି ଗୋଲାପକୁ କ'ଣ କରିବ ନା କୋଳାଗ୍ରତ କରିବା ଆରମ୍ଭ କରିବ। ଆଉ ଯେଉଁଦିନ ଛାଡ଼ିପାରିବ ନା, ସେ ଜାଣିଛି କଣ୍ଟାର ଆଘାତ ସହିବାକୁ ପଡ଼ିବ, କିନ୍ତୁ ତଥାପି ମଧ୍ୟ ଗୋଲାପର ଆକର୍ଷଣରୁ ସିଏ କ'ଣ କରିବ? ନିଜକୁ ସେ କେବେ ଓହରେଇ ପାରିବ ନାହିଁ। ସେତିକିବେଳେ ସେ କ'ଣ କରିବ ନା ଗୋଲାପକୁ ଯେତେବେଳେ କୋଳାଗ୍ରତ କରିବାକୁ ଯାଉଛି, ସୋ କଲ୍ଡ ବାହୁରେ ନେଇଯାଉଛି, ହଗିଂ କରୁଛି ଯାହାକୁ ଯାହା କହୁଛନ୍ତି, ସେତେବେଳେ କ'ଣ ହେବ? ସିଏ ତାର କ'ଣ ପାରିଛି ଜାଣିନାହିଁ, କିନ୍ତୁ ପରବର୍ତ୍ତୀ ଦିନରେ ସମ୍ବାଦପତ୍ରରେ, ମିଡ଼ିଆରେ, ଟିଭିରେ ବଡ଼ ବଡ଼ ଅକ୍ଷରରେ ବାହାରିଥିବ, ବ୍ରେକିଂ ନ୍ୟୁଜ୍ ଆସିଥିବ, ଗୋଲାପକୁ ଭଲ ପାଇ ଯାଇଥିବା ମଧୁମକ୍ଷିକାର ଆଶ୍ଚର୍ଯ୍ୟଜନକ ଭାବରେ ମୃତ୍ୟୁ ହୋଇଯାଇଛି, ସେଥିପାଇଁ ଚାଲ ଆମେ ଅନ୍ତତଃ ତା ପାଇଁ ଗୋଟେ ସ୍ମୃତି ସଭା କରିବା। ଏନିୱେ, ଆଜି ପାଇଁ ଏ କାହାଣୀ ଏତିକି। କାଲିଠାରୁ ଆରମ୍ଭ କରିବା, ଆମେ ପାଠ ଭିତରକୁ ଯିବା। ପ୍ରଶ୍ନଟି ଥିଲା, ଆପଣମାନେ ଜାଣିଛନ୍ତି ଯେ ସବୁଯାକ କାରଣ କ'ଣ ଶାରୀରିକ କାରଣ? ନିଶ୍ଚିତ ଭାବରେ ନୁହେଁ। ଅନେକ କାରଣ ଆପଣ ଦେଖି ସାରିଲେଣି, ଏମୁଣ୍ଡୁ ସେମୁଣ୍ଡୁ ଆପଣ ଅନ୍ତତଃ 50ଟା କାରଣ ଏପର୍ଯ୍ୟନ୍ତ ଖେଳି ସାରିଲେଣି। କିନ୍ତୁ ମା ଯାହା ଲେଖୁଛନ୍ତି ଆପଣଙ୍କ ଚାପ୍ଟରରେ, ମୁଁ ତାର କିଛିଟା ପୁନରାବୃତ୍ତି କରିବାକୁ ଯାଉଛି। ମା କ'ଣ ବୁଝାଉଛନ୍ତି? ସଂସାରରେ ଯେତେ ରୋଗୀ ଅଛନ୍ତି ତେତେ ହିଁ ରୋଗର କାରଣ ଅଛି। ମୁଁ ମୋ ବୁଦ୍ଧିରେ ଆପଣଙ୍କୁ 50 କାରଣ ଦେଇଛି, କିନ୍ତୁ ମା କହୁଛନ୍ତି ସଂସାରରେ ଯେତେ ରୋଗୀ ଅଛନ୍ତି ସେତେ ହିଁ କାରଣ, ରୋଗର କାରଣ ଅଛି। ତେଣୁ କେତେ ଲକ୍ଷ ମାନେ କେତେ ହଜାର କୋଟି କାରଣ ଥିବ ମୁଁ ଜାଣିନି, ମା ସେ କଥାକୁ ପଚାରିଲେ, ମାଆଙ୍କୁ ପଚାରିଲେ ବୁଝେଇବେ। ତେଣୁ କହୁଛନ୍ତି କ'ଣ ନା ପ୍ରତ୍ୟେକ ରୋଗୀର କାରଣ ମଧ୍ୟ ହେଉଛି ଭିନ୍ନ ଭିନ୍ନ। ଆପଣ କହିପାରିବେ ନା ଗୋଟିଏ ସିମ୍ପଟମ୍କୁ ନେଇକି ସମସ୍ତେ ଆଗଉଛନ୍ତି, ଗୋଟାଏ ସିମ୍ପଟମ୍କୁ ନେଇ। ଆଜି ଜାଣେ ବୋଧେ ନ୍ୟୁଜ୍ ପେପର ଆପଣ ପଢ଼ିଥିବେ, ସବୁ ଗୋଟେ ବଢ଼ିଆ ବହୁତ ବଡ଼ ତାମିଲର ଯେଉଁଟା ଥିଲା ବିଜୟକାନ୍ତ କ'ଣ ଗୋଟେ ସମ୍ବଡ଼ି, ସିଏ ଆଜି କରୋନାରେ ମରିଯାଇଛନ୍ତି। ପଇସାର ଅଭାବ ନାହିଁ, ସବୁ ନାହିଁ, ସବୁ ଅଛି। ତେଣୁ ସେ କ'ଣ ହେଉଛି ନା ସିଏ ତାଙ୍କୁ ଆଜି ତାଙ୍କୁ ଯାହାକୁ କହନ୍ତି ବସ୍, ମାନେ ତାମିଲ ସିନେମାର ଗୋଟେ ବିଗ୍ ବସ୍, ସିଏ ତାଙ୍କର ଗୋଟେ ପଲିଟିକାଲ ପାର୍ଟି ମଧ୍ୟ ଥିଲା, ସିଏ ବୋଧେ ଆଜି କରୋନାରେ ଯାଇଛନ୍ତି। ଆପଣମାନେ ସେ ଖବର ତ ନିଶ୍ଚିତ ଭାବରେ ପାଇଥିବେ, ବିଜୟକାନ୍ତ। ତେଣୁ ଏଇସବୁ ଜିନିଷ ସେ ହେଉଛି କାରଣ ମଧ୍ୟ ହେଉଛି ଭିନ୍ନ ଭିନ୍ନ, କହିପାରିବେନି କାରଣ ହେବା ପାଇଁ ତାକୁ ମଧ୍ୟ ଭିନ୍ନ ଭିନ୍ନ। ଯଦି ତୁମେ କ'ଣ କରିବ, ମୋତେ ମା କହୁଛନ୍ତି, ଯଦି ତୁମେ ମୋତେ ପଚାରିବ ମୁଁ ଏଇ ରୋଗ ବା ରୋଗକୁ କାହିଁକି ଭୋଗୁଛି, ରୋଗକୁ କାହିଁକି ଭାଗୁଛି, ମାଙ୍କର ରୋଗର କାରଣ କ'ଣ ବୁଝି ଶୁଣିବେ? ମାଙ୍କର ରୋଗର କାରଣ ଶୁଣନ୍ତୁ। ଏକ ତ ଆପଣ କହିଦେବେ କ'ଣ ନା ଶରୀର ଥିଲେ ହୁଏ, ମାନେ ରୋଗଟାଇ ଥିବ, ସେଲୁଲାର ଟ୍ରାନ୍ସଫର୍ମେସନ୍ କଥା ମଧ୍ୟ କହିବେ, ଯେଉଁଥିପାଇଁ କି ଆପଣ ଭାବୁଥିବେ ବୋଧେ ରୋଗ ହେଇଛି, କିନ୍ତୁ ମାଆଙ୍କର ରୋଗର କାରଣ ମୁଁ ଆପଣଙ୍କୁ ଗୋଟେ ଜାଗା କହୁଛି, କହିବା କଥା ନୁହେଁ ଯଦିଓ ମୁଁ କହିଦେଉଛି। ଯେତେବେଳେ ମା କିଛି ସମୟ ଶୋଇକରି ଦେଖୁଥିଲେ, ଶ୍ରୀ ଅରବିନ୍ଦ ତାଙ୍କ ସ୍ୱପ୍ନରେ ଆସୁଥିଲେ। ବହୁତ ଦିନ ଭାବୁଛନ୍ତି, ଦେଖୁଛନ୍ତି ଶ୍ରୀ ଅରବିନ୍ଦ, ନାଚୁରାଲି ଆସିବା କଥା, କାରଣ ଗତକାଲି ଆପଣ ସାବିତ୍ରୀ ପଢ଼ୁଥିଲେ, ଆଜି ମଧ୍ୟ ସେ ଟକ୍ ଯାଇସାରିଲେଣି। There are two who are one and play in many worlds. ସିଏ ବାସ୍ତବତଃ ହେଉଛନ୍ତି ସିଏ ଏକ, କିନ୍ତୁ ଦୁଇଟା ରୂପରେ ଆସିଛନ୍ତି, ଅନନ୍ତ କୋଟି ପୃଥିବୀରେ ସେ ଲୀଳାଖେଳା କରୁଛନ୍ତି। ଗତକାଲି କ୍ଲାସ୍, ଆଜି ସକାଳୁ ସକାଳୁ ଯାଇସାରିଲେଣି, ହୁଏତ ଆପଣମାନେ ପଢ଼ିଥିବେ, ତାକୁ ଶୁଣିଥିବେ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ସିଏ ହେଉଛନ୍ତି ଦୁଇ ଜଣ, ଦୁଇ ଜଣ ହେଉଛନ୍ତି, କିନ୍ତୁ ବାସ୍ତବରେ ଏକ ସତ୍ତା। ପୃଥିବୀର ଆବଶ୍ୟକତା ତାଙ୍କୁ ମାଆଙ୍କୁ ମଣିଷ ଶରୀର ଧରିକି ଆସିବା ପାଇଁ ବାଧ୍ୟ କଲା। This is what is happening. ଆସିଲା ମା, ତେଣୁ ଆସିକରି ପହଞ୍ଚିଲେ। ସବୁଦିନ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ତାଙ୍କ ସ୍ୱପ୍ନରେ ଆସୁଛନ୍ତି। ଗୋଟେ ଦିନ ମାଆଙ୍କ ଭିତରେ କାହିଁ ଟିକେ ଡାଉଟ୍ ହେଲା। ଦେଖିଲେ, କହିଲେ ଦେଖିବା ଶ୍ରୀ ଅରବିନ୍ଦକୁ ଦେଖିବା, ଏଇ ପ୍ରକୃତରେ କ'ଣ ହେଉଛି। ଦେଖିଲା ବେଳକୁ ସେ କହିଲେ ଯେ ଇଏ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ପାଦକୁ ଯେତେବେଳେ ଲକ୍ଷ୍ୟ କଲେ ବଙ୍କା ପଡ଼ୁଛି। ତେଣୁ ମା ଜାଣିଲେ ଯେ ଇଏ ହେଉଛନ୍ତି ଅରିଜିନାଲ ଶ୍ରୀ ଅରବିନ୍ଦ ନୁହେଁ। ସାଙ୍ଗେ ସାଙ୍ଗେ ଦେଖିଲେ ତାଙ୍କ ଛଦ୍ମବେଶରେ ମୋତେ କନଫ୍ୟୁଜ୍ କରିବା ପାଇଁ କିଏ ଜଣେ ଆସୁଛନ୍ତି। ତେଣୁ ମାଆକୁ କହିଲେ, ସେ ତାକୁ ସେ ଶକ୍ତିକୁ କହିଦେଲେ ଯେ ସେ ଯେଉଁ ଶ୍ରୀ ଅରବିନ୍ଦଙ୍କ ରୂପରେ ଆସୁଥିଲେ, ସେ କହିଲେ ତୁମେ ଅରିଜିନାଲ ଶ୍ରୀ ଅରବିନ୍ଦ ନୁହେଁ। ମୁଁ ଯେ କଥା ଶୁଣି ସାରିଲା ପରେ ସିଏ ସେଠୁ ଜାଣିଗଲେ ଯେତେବେଳେ ମୋ ସତ୍ତା, ତେଣୁ ରାଗିଯିବା କଥା ସ୍ୱାଭାବିକ। ସବୁଦିନ ଆସୁଛନ୍ତି କିଛି ଗୋଟେ ତାଙ୍କ କାମ କରିବା ପାଇଁ, ଯେତେବେଳେ ନ ହେଉଛି ପ୍ରବଳ ବେଗରେ ରାଗିଗଲେ। ରାଗି ଯାଇ ସାରିଲା ପରେ ସେଠୁ କ'ଣ କରୁଛନ୍ତି ନା ମାଆଙ୍କୁ କହିଲେ ତୁ ମୋତେ ସରେଣ୍ଡର କରିଯା। ମା କହିଲେ ମୁଁ ତୋତେ ସରେଣ୍ଡର କରିବି ନାହିଁ, କାରଣ ସରେଣ୍ଡର ମୁଁ ଗୋଟେ ଜଣଙ୍କୁ କରିଛି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ, ତେଣୁ ମୁଁ କରିପାରିବି ନାହିଁ। ସେ ସେଠୁ କହିଲେ ମୁଁ ଆଟାକ୍ କରିବା ଆରମ୍ଭ କରିବି, ମୁଁ ବଦଲା ନେବି। ତେଣୁ ସିଏ ତାର ଯାହା କରିବି, କହିଲେ ତୋର ଯାହା କରିବାର କଥା କର। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମାଆଙ୍କ ଉପରେ ସେ ପ୍ରବଳ ବେଗରେ ସେ ହଷ୍ଟାଇଲ୍ ଫୋର୍ସ ଆଟାକ୍ କରିବା ଆରମ୍ଭ କରିଛି। ଗୋଟା ଗୋଟା ସମୟରେ ଯେତେବେଳେ କହନ୍ତି ଯେ ମାଆଙ୍କୁ ମେଡ଼ିକାଲକୁ ନେବା, ଔଷଧ ଦେବା, ଇଏ କରିବା ସେ କରିବା, ସେତେବେଳେ ମା ତାଙ୍କୁ କହୁଥିଲେ, ବିନମ୍ର ଭାବରେ କହୁଥିଲେ, ତମେ କ'ଣ ଭାବୁଛ ଏଇଟା ମୁଁ ଶାରୀରିକ ରୋଗରୁ ଇଏ ରୋଗମାନେ ଭୋଗୁଛି, ଶାରୀରିକ ଆକ୍ରମଣକୁ ଭୋଗୁଛି? ସେ ହଷ୍ଟାଇଲ୍ ଫୋର୍ସର ଆକ୍ରମଣରୁ ଏସବୁ ଜିନିଷ ରହୁଛି। ତେଣୁ ତାହାର ଆକ୍ରମଣକୁ ସିଏ ମୋ ଉପରେ ଫିଜିକାଲ, ମା ସେମିତି କହିନାହାନ୍ତି, ଏମିତି କିଛି ରୋଗ ନାହିଁ ଯାହା ଉପରେ ମୋ ଦେହରେ ହେଇନାହିଁ କି ମୁଁ ତାହା ଉପରେ କ'ଣ କରିଛି, ଏକ୍ସପେରିମେଣ୍ଟ ନ କରିଛି। ତେଣୁ ଏଥିପାଇଁ କହୁଛନ୍ତି ମୁଁ ଏଇ ରୋଗ ବା ସେ ରୋଗ କାହିଁକି ଭୋଗୁଛି, ତମେ ଯଦି ମୋତେ ପଚାରିବ ତେବେ ମୁଁ ତୁମ ଭିତରକୁ ଦୃଷ୍ଟି ଦେଇ ତାହାର କାରଣ କହିପାରେ, କିନ୍ତୁ ଏ ସମ୍ବନ୍ଧରେ ସାଧାରଣ ନିୟମ ନାହିଁ। ଯଦି କେହି ପର୍ଟିକୁଲାର ଜଣେ ଲୋକ ଆସିକରି ପହଞ୍ଚିବ ଏବଂ ସେ କ'ଣ କରିବ ନା ମାଆଙ୍କୁ ପଚାରିବ, ମା ମୋ ରୋଗର କାରଣ କ'ଣ, ମା ନିଶ୍ଚିତ ଭାବରେ କହିଦେବେ ଯେ ତୋ ରୋଗର କାରଣ ହେଉଛି ଏଇଆ, ତାକୁ ଦେଖିଦେବେ କହିଦେବେ। କିନ୍ତୁ ଯଦି ଜଣେ ସାଧାରଣ ଲୋକ ଭାବରେ ଆସିକରି ପହଞ୍ଚିବ, ଗୋଟେ ନର୍ମାଲ କୋଶ୍ଚିନ୍ କରିବ ମୋତେ ରୋଗ କ'ଣ, ତାହାର କିଛି ନାହିଁ। କାରଣ ମା କହୁଛନ୍ତି ଯେତେ ରୋଗୀ ଅଛନ୍ତି ସେତେ ରୋଗ ଅଛି। ତେଣୁ କହିପାରିବେନି କେତେ ରୋଗୀ ଅଛନ୍ତି କେତେ ରୋଗ ଅଛନ୍ତି ତାହା ମଧ୍ୟ ଆପଣ କହିପାରିବେ ନା, କାରଣ ପିମ୍ପୁଡ଼ିର ରୋଗ ଅଛି, ମଣିଷର ମଧ୍ୟ ରୋଗ ଅଛି, ହାତୀର ମଧ୍ୟ ରୋଗ ଅଛି। ତେଣୁ ତାକୁ ଦେଖି ସାରିଲା ପରେ ମା କେବଳ କହୁଛନ୍ତି ମୁଁ କହିଦେଇପାରିବି ତା ଦେହରେ ପ୍ରକୃତରେ କେଉଁ ପ୍ରକାର ରୋଗ ଅଛି ଏବଂ ସେ କ'ଣ ପାଇଁ ଭୋଗୁଛି। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର ଆସୁ କହୁଛନ୍ତି ସର୍ବସାଧାରଣ କିଛି କମନ୍ ରୁଲ୍ କିଛି ନାହିଁ, ଯେମିତି ଆମେ ଆଲୋଚନା କରି ଆସୁଥିଲେ। ତେଣୁ ତାହାର କିଛି କମନ୍ ରୁଲ୍ ନାହିଁ। ମୁଁ ଯାହା ଯେତେ ପଏଣ୍ଟ କହିଛି ସବୁ ଯାକ ମାଆଙ୍କର ଯେଉଁ 50-60 କଥା କହିଛି ଆପଣଙ୍କ ଆଗରେ, ଆହୁରି ଅନେକ କିଛି ଅଛି, ସେ ସବୁ ଯାକର ମେନ୍ ଜିନିଷ ହେଉଛି ସବୁ ଯାକ ମା ଯାହା କହିଛନ୍ତି ମୁଁ ଆପଣଙ୍କୁ ତାହା କହିଛି। ତାପରେ କହୁଛନ୍ତି ରୋଗର କାରଣ ସବୁ କ'ଣ? ଯଦି ଗୋଟେ ନିର୍ଦ୍ଦିଷ୍ଟ କିଛି ଜିନିଷ ନାହିଁ, ନିର୍ଦ୍ଦିଷ୍ଟ କିଛି ନିୟମ ନାହିଁ, ରୋଗର କାରଣ ଗୁଡ଼ା କ'ଣ? ତାକୁ ମା ବୁଝାଉଛନ୍ତି ଶାରୀରିକ ବ୍ୟାଧି ସବୁ ସମୟରେ ମନର ବିଶୃଙ୍ଖଳା, ବୈଷମ୍ୟ ବା ଭ୍ରାନ୍ତ ଗତିବିଧିର ପରିଣାମ ନୁହେଁ। 100% ଆପଣ କହିପାରିବେ ନା ଏଇଟା ଶରୀରରୁ ଆସିଛି, ମନରୁ ଆସିଛି, ପ୍ରାଣରୁ ଆସିଛି ବୋଲି କହିବେ ନାହିଁ, ନିଶ୍ଚିତ ଭାବରେ ନୁହେଁ। ତେଣୁ କ'ଣ ଆସୁଛି? ବ୍ୟାଧିର କାରଣ ହେଉଛି ମନ ଗଠିତ ହେଇପାରେ, ପ୍ରାଣ ଗଠିତ ହେଇପାରେ, କିନ୍ତୁ ମୋଟାମୋଟି ଭାବରେ ଦୈହିକ ବ୍ୟାପାର ମଧ୍ୟ ଯୋଗୁଁ ହେଇପାରେ। Mental, physical and vital, mental, physical, vital ତିନିଟା ଯାକ କାରଣରୁ ହୋଇପାରେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଉଛି, ଏଇଟା ବହିରେ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା, ମୁଁ ତାକୁ ଆପଣଙ୍କୁ କହୁଛି। ତଳେ ଅଛି ଜଡ଼, ତାପରେ ଅଛି ପ୍ରାଣ, ତାପରେ ଅଛି ମନ। ଘର ଯେତେବେଳେ ଏ ପୃଥିବୀର ମାଟି ଗୁଡ଼ାକ, ଆପଣମାନେ ବହୁତ ଜ୍ଞାନୀ ଲୋକ, ବସି ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ମାଟିଟା ଯେତେବେଳେ ତିଆରି ହେଇଛି ତାର ବିଭିନ୍ନ ଲେୟାର ଅଛି। ତେଣୁ ଲେୟାର ଉପରେ ତିଆରି କରିବାକୁ ଆପଣ ଯେଉଁଠି ଘର କରୁଛନ୍ତି ସେଟା ହେଉଛି ଅପର ଲେୟାରଟା, ତା ତଳେ ସବୁ ବିଭିନ୍ନ ଲେୟାର ଅଛି। ତେଣୁ ସେ ଲେୟାର ଭିତରେ ଯଦି କେଉଁଠି ଗୋଟେ ୱିକନେସ୍ ଥିବ, ଗୋଟେ ଦୁର୍ବଳ ଲେୟାର ଗୋଟେ ଥିବ, ଉପରେ ଯେତେବେଳେ 5 ତାଲା କୋଠା ତିଆରି କରିଦେବେ, ସେ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଆପଣଙ୍କୁ ନଦୀ ଦେବ ଏବଂ ତାର ପ୍ରେସରରେ କ'ଣ ହେଇଥିବ ନା ଏ ଯେଉଁ ତଳ ଲେୟାର ଗୁଡ଼ାକ ସବୁ ସଂକୁଚିତ ହେଇଯିବେ, ମାନେ କ'ଣ ହେଉଛି ଡିରେଲ୍ ହେଇଯିବେ, ଯେଉଁ ଯେମିତି ରହିବା କଥା ସେ ରହିବେ ନାହିଁ। ଯାହାଦ୍ୱାରା କ'ଣ ହେବ, ଘରଟା ଭାଙ୍ଗିଯିବ, ଖସି ପଡ଼ିବ, ବଙ୍କା ହେଇଯିବ, ତେଢ଼ା ହେଇଯିବ, କଡ଼େଇଯିବ, ଆଙ୍ଗଲକୁ ଆସିଯିବ, ଏସବୁ ଜିନିଷ ଅଛି। ଠିକ୍ ସେଇଭଳିଆ କ'ଣ ହେଉଛି ନା ଗୋଟିକ ଉପର ସ୍ତରର ପ୍ରଭାବ ସବୁବେଳେ ତଳ ସ୍ତର ଉପରେ ପଡ଼ୁଛି। ଟ୍ରାଏ ଟୁ ଇମାଜିନ୍, ବିଭିନ୍ନ ପ୍ରକାର ଲେୟାର ଯେତେବେଳେ ତଳୁ ଉପରକୁ ଆସୁଛନ୍ତି, ଅପ୍ ଟୁ ସର୍ଫେସ୍ ପର୍ଯ୍ୟନ୍ତ ଆସୁଛନ୍ତି, ମାଟିର ଯେଉଁ ଫ୍ଲୋରଟା, ଯେଉଁ ମାଟିଟା ଦେଖୁଛନ୍ତି ସେ ପର୍ଯ୍ୟନ୍ତ ଆସୁଛନ୍ତି, ବିଭିନ୍ନ ଲେୟାର ଆସୁଛି। ତେଣୁ ଉପରର ପ୍ରଭାବ ସବୁବେଳେ କ'ଣ କରୁଛି ନା ତଳ ଉପରେ ପଡ଼ୁଛି। ତେଣୁ ଦଶ କିଛି ନଥିଲା ଗୋଟେ ମାଟି, ତାର ଯେମିତି ରହିବା କଥା ରହିଥିଲା, କେଉଁଠି ବାଙ୍କି ଯାଉଛି, କେଉଁଠି ଭାଙ୍ଗି ଯାଉଛି, କ'ଣ କେଉଁଠି ହେଉଛି। କିନ୍ତୁ ଯେତେବେଳେ ଏବେ ରାସ୍ତା ଗୁଡ଼ାକ ଦେଖୁଛନ୍ତି ମଧ୍ୟ, କଂକ୍ରିଟ୍ ରାସ୍ତା କରୁଛନ୍ତି, ସେ କେଉଁଠି ଫାଟି ଯାଇଛି, ରାସ୍ତା ଗୁଡ଼ାକ କେଉଁଠି ଦବି ଯାଉଛି। ଇଭିନ୍ ଯେଉଁ ଇଟା ପକେଇକିରି, ଯେଉଁ ଘର ଇଟା ବିଟା ପକେଇକି ଯେଉଁ ରାସ୍ତା ଗୁଡ଼ାକ କରୁଛନ୍ତି, କେଉଁଠି କେତେବେଳେ ଦବିଗଲାଣି, କେଉଁଠି ବାହାରିଗଲାଣି, କେଉଁଠି ଟିକେ ଟେକି ହେଇଗଲାଣି, ଏ ବିଷୟ ରହୁଛି। କାହିଁକି ରହୁଛି ନା ଲେୟାର ଗୁଡ଼ାକ ଠିକ୍ଠାକ୍ ରହୁନି, ପାଣି ଠିକ୍ ଭାବରେ ପାଇନି, ରାସ୍ତା ଗୁଡ଼ା ସବୁ ସମତଲ କରାଯାଇନି। କିନ୍ତୁ ଏଠି ଯେଉଁ ଲେୟାର ଗୁଡ଼ାକ, ତା ଉପରେ ଯେତେବେଳେ 5 ତାଲା, 10 ତାଲା, 30 ତାଲା କୋଠାରେ ଯେତେବେଳେ ପ୍ରେସର ପଡ଼ିବ, ସେ ନ୍ୟାଚୁରାଲି କ'ଣ କରିବ ନା ତାକୁ ଦବେଇବା ଆରମ୍ଭ କରିବ। ତେଣୁ ଯିଏ ତଳର ଲେୟାର ଗୁଡ଼ାକ ଯେମିତି ରହିବା କଥା ସେମିତି ସେ ରହିବ ନାହିଁ, କାରଣ ତାର ଡିଷ୍ଟୋର୍ସନ୍ ଆସିବ, ପରଭର୍ସନ୍ ଆସିବ, ତାପରେ ପ୍ରେସର ପାଇକି ସେ ଖରାପ ହେବା ଆରମ୍ଭ କରିବ। ତେଣୁ ଏଠି କହିବା କଥା ହେଉଛି କ'ଣ ନା ଠିକ୍ ସେଇଭଳିଆ ତଳେ ଅଛି ଜଡ଼, ତା ଉପରକୁ ପ୍ରାଣ, ତାପରେ ମନ। ତେଣୁ ଯେତେବେଳେ ଜଡ଼ ଉପରେ ପ୍ରାଣର ପ୍ରେସର ପଡ଼ୁଥିବ, ମନର ପ୍ରେସର ପଡ଼ୁଥିବ। ତେଣୁ ଯେତେବେଳେ ପ୍ରେସର ପଡ଼ୁଥିବ, ତାକୁ କିଏ ସହୁଥିବ? ନ୍ୟାଚୁରାଲି ଯିଏ ତଳେ ଅଛି ସିଏ ରହିବ। ତେଣୁ ତଳେ କିଏ ଅଛି? ଜଡ଼, ଇଏ ଶରୀରଟା ରହୁଛି, ତେଣୁ ତାରି ପାଖରେ ରହିବ। ତାର ଆଉ ଗୋଟେ କାରଣ ଅଛି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। ପ୍ରଥମ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ତାର ଏକ୍ଜାମ୍ପଲ୍ ଦେଉଛି, ତାପରେ ଆପଣଙ୍କୁ କହିବି। ମନେକର ଗୋଟେ ଭଲ ମଞ୍ଜିଟାଏ ଲଗେଇଛନ୍ତି, ନ୍ୟାଚୁରାଲି ଏକ୍ସପେକ୍ଟ କରିବେ ଗୋଟେ ସୁହୃଷ୍ଟପୃଷ୍ଟ ଗଛଟାଏ ଉଠିବ, ଚାରାଟାଏ ଉଠିବ। ଗୋଟେ ପୋକଖିଆ, କଣା ଖଣ୍ଡିଆ ଏଇଭଳିଆ ଗୋଟେ ମଞ୍ଜିଟାଏ ପୋତି ଦେଇଛନ୍ତି, ଗଛ ଉଠିପାରେ, ନ ଉଠିପାରେ। ଯଦି ଉଠିବ ତାହେଲେ ସେ କ'ଣ ହେବ? ସୁସ୍ଥ ମଞ୍ଜି ଭଳିଆ ଗଛ ହେବ କି? ହେବ ନାହିଁ। ତେଣୁ ଏଠି ଆପଣଙ୍କୁ କହିବା ଉଦାହରଣ ଦେଉଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି ଏ ଶରୀରରେ ତିଆରି ହେଲା କେମିତି, ଯନ୍ତ୍ରଣା ରୋଗ କେମିତି ଆସିବା ଆରମ୍ଭ କଲା। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, pain is the first born of the inconscience, first born of the inconscience. ପେନ୍ଟା, pain ମାନେ ଯନ୍ତ୍ରଣା, କଷ୍ଟ। କେଉଁଠୁ ଆସିଲା? First born of the inconscience, ନିଶ୍ଚେତନାରୁ ପ୍ରଥମେ ଜନ୍ମ ହେଲା ପେନ୍। ପେନ୍ ହେଉଛି PAIN, pain ହେଉଛି ଯନ୍ତ୍ରଣା, କଷ୍ଟ। ସେଇ ଯେଉଁ ପେନ୍ ଯେଉଁଟା ଜନ୍ମ ନେଲା ଇନକନସାଇନ୍ସରୁ, ସେଇ ହେଉଛି ଆପଣଙ୍କ ଶରୀରର ଡମ୍ ଅରିଜିନାଲ ବେସ୍। ସେଇଥିରୁ ଆପଣଙ୍କ ଶରୀରଟା ତିଆରି ହେଇଛି। ଇନକନସାଇନ୍ସରୁ ପେନ୍ ଆସିଲା, ପେନ୍ରୁ ତିଆରି ହେଲା କି ଶରୀର। ତେଣୁ ପୋକା ମଞ୍ଜି, ତେଣୁ ପୋକା ମଞ୍ଜିରୁ ଯେଉଁ ଗଛଟା ଉଠିଲା, ଯାହା ହେବା କଥା ହେବ। ତେଣୁ ସେଇ ଅନୁପାତରେ ଆମେ ଗଢ଼ିଛୁ। କାହାର ବିୟରିଂ କାପାସିଟି ଅନୁସାରେ ସିଏ 50 ବର୍ଷ, 100 ବର୍ଷ ଚାଲିଯାଉଛି, କିଏ 5 ବର୍ଷ, 2-4 ମାସ, 5 ଦିନ କିମ୍ବା 10 ବର୍ଷ ଭିତରେ ତାର କ'ଣ ହେଉଛି, ଡିଷ୍ଟୋର୍ସନ୍ ବାହାରିବା ଆରମ୍ଭ କରୁଛି। ତେଣୁ ମା ଏଠି କହିଲେ ସମସ୍ତଙ୍କ ପାଇଁ ସମାନ ନୁହେଁ, ତିନିଟା ପ୍ରକାର କାରଣ ପାଇଁ ହେଉଛି ଇଏ ଜିନିଷ ହେଇଥାଏ। ମୋଟାମୋଟି କେବଳ ଦୈହିକ ବ୍ୟାପାରକୁ ହେଇପାରେ, ଯେପରି ରୋଗ କିଛି ଗୋଟେ ଫିଜିକାଲ କାରଣ କ'ଣ ନା ମନେ କରନ୍ତୁ ଗୋଟେ ଡିଆଁ ରୋଗ, ଗୋଟେ ଛୁଆଁ ରୋଗ, କରୋନା ଫରୋନା ଗଲା ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ଆପଣଙ୍କର କାଛୁକୁଣ୍ଡିଆ ଡିଆଁ ରୋଗ, କାହାକୁ ଛୁଇଁ ଦେଲେ ଗୋଟା ହେଇଯାଉଛି, କାହାର ନିଶ୍ୱାସ ପ୍ରଶ୍ୱାସରେ ହେଇଯାଉଛି, ସେଇଟା ଶାରୀରିକ ରୋଗ। ସେଇଟା କିଛି ଶାରୀରିକ ରୋଗ ଆପଣଙ୍କୁ ନେବାକୁ ପଡ଼ୁଛି। କିନ୍ତୁ ମାନସିକ ରୋଗ, ମାନସିକ ରୋଗକୁ ଆପଣ ଧରିକି ମନରେ ଧରିକି ଇଆଡ଼ୁ ସିଆଡ଼ୁ ପୁଳାଇ ଖଣ୍ଡ ଚିନ୍ତା ପୁରେଇବେ, ତେଣୁ କ'ଣ ହେବ? କିଛି ନ୍ୟାଚୁରାଲି ଆପଣ ଭୋଗିବା ଆରମ୍ଭ କରିବେ। ଗୋଟେ ଲୋକକୁ ଯାଇକରି ପହଞ୍ଚିଲା, ଭଗବାନଙ୍କ ପାଖରେ ଯାଇକରି ପହଞ୍ଚିଲା, କହିଲା ଭଗବାନ ଆଉ ମୋତେ ଗୋଟା କିଛି ଦିଅ। ଭଗବାନ କହୁଛନ୍ତି ମୋ ମୂଳିରେ ଗୋଟାଏ ଜିନିଷ ଅଛି, ତୁ ମାନେ ଇଏ ହବୁ। କ'ଣ କହୁଛୁ ନା ବହୁତକୁ ଅଳ୍ପ ଭାବିବୁ ନା ଅଳ୍ପକୁ ବହୁତ ଭାବିବୁ, ଦୁଇଟା ଜିନିଷ ଅଛି, ତୁ କେଉଁଟା ନେବୁ କହ। ଇଏ କହିଲା ନାଇଁ, ବହୁତକୁ ଅଳ୍ପ ଭାବିବି, ମୋତେ ସେଇଟା ଦିଅ। କହିଲା ହଉ ଠିକ୍ ଅଛି, ନେଇକରି ଚାଲିଯା। ନେଇକି ଚାଲିଗଲା। ମାନେ କ'ଣ ହେଉଛି, ବହୁତକୁ ବହୁତ ଥିବ, କିନ୍ତୁ ତୁମେ ଭାବିବ କିଛି ନୁହେଁ, ମାତ୍ର ଆଞ୍ଜୁଳାଏ, ତେଣୁ ଏଇଆ ଭାବିବ। କହିଲା ହଉ ଠିକ୍ ଅଛି, ତାକୁ ନେଇକରି ଯା। ନେଇକରି ଚାଲିଗଲା। ଯେତେବେଳେ ଚାଲିଗଲା, ସେଠୁ କିଛି ଦିନ ଗଲା ପରେ ଯାଇକରି ବେପାର ଆରମ୍ଭ କଲା। ତେଣୁ ଯେତେ ଧନୀ ହେଇଗଲା, କିନ୍ତୁ ଯେତେ ତା ପାଖକୁ ଆସିଲା, ଇନପୁଟ୍ ହେଲା, ଯେତେ ତାର ଲାଭ ହେଲା, ସେ ସବୁ ଗୁଡ଼ାକୁ ଭାବିଲା ବହୁତକୁ କମ୍ ଭାବିବ ତ। ମିଲିୟନ ଯଦି ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ଭାବିଲା ଏଇଟା କିଛି ନୁହଁ, କମ୍। ତେଣୁ ଭାବି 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 ଭାବିକରି ବଢ଼ିବା ଆରମ୍ଭ କଲା। ଗୋଟେ ସମୟରେ ପରେ ତାର ଏତେ ଆସକ୍ତି ଆସିଗଲା, ଏତେ ଲୋଭ ହେଇଗଲା, ତା ଦ୍ୱାରା ସେ କ'ଣ କଲା ନା ବହୁତକୁ କମ୍ ଭାବୁଛି, ତାର ଦେହ ଖରାପ ଆରମ୍ଭ ହେଲା, ତା ଭିତରେ ଅଶାନ୍ତ ଭାବ ଆସିଲା, ଦେହର ବୈଷମ୍ୟ ଆସିଲା, ପ୍ରବଳ ବେଗରେ ଖଟିଲା, ଲୋଭ ଭାବରେ ଆସିକରି ପହଞ୍ଚିଲା, ତେଣୁ ରୋଗଗ୍ରସ୍ତ ହେଇଗଲା। ତେଣୁ ଭଗବାନଙ୍କୁ ଦିନେ ଡାକିଗଲା, ଯାଇକିରି କହିଲା ଭଗବାନ ଇଏ କ'ଣ ହେଲା? ମୁଁ ତୋତେ କହିଲା ମୁଁ ତ ସେଇଆ କହିଥିଲି, ଦୁଇଟା ଅପସନ୍ ତୋତେ ଦେଇଥିଲି ଯେ ବହୁତକୁ କମ୍ ଭାବିବୁ ନହେଲେ କମ୍କୁ ବହୁତ ଭାବିବୁ। ତୁ କହିଲୁ ମୁଁ ବହୁତକୁ କମ୍ ଭାବିବୁ, ତୋର ମ୍ୟାଟର ପଛରେ ଗୋଡ଼େଇଲୁ, ତେଣୁ ସେ ପ୍ରେସରଟାକୁ ସମ୍ଭାଳି ପାରିଲୁ ନା, ତୋତେ ରୋଗ ହେଲା, ବର୍ତ୍ତମାନ ପଡ଼ିଛୁ। କିନ୍ତୁ ଯେଉଁଠି ଯିଏ କମ୍କୁ ବେଶୀ ବୋଲିକିରି ଭାବିଲା, ସିଏ ଲୋକ ପାଖରେ ପଇସା ନାହିଁ, ପଇସା ଲୋକ ତାକୁ ବରଂ ଭାବୁଛନ୍ତି କାରଣ ଗରିବ ଦରିଦ୍ର କହୁଛନ୍ତି, କିନ୍ତୁ ସିଏ ଶାନ୍ତିରେ ଅଛି, ତା ମନ ହେଉଛି ବିଶାଳ ଅଛି, ତାର ପ୍ରସନ୍ନତା ଅଛି, ତାର ଶୃଙ୍ଖଳା ଭାବ ଅଛି, ତେଣୁ ସିଏ ତାର ଆରାମରେ ବୁଲୁଛି। ତୁ ବେଶୀକୁ କମ୍ ଭାବିଲୁ, ମାନସିକ ସମସ୍ତେ ଭାବୁଛନ୍ତି ତୁ ଭଲରେ ଅଛୁ, କିନ୍ତୁ ତୁ ତୋର ଯନ୍ତ୍ରଣାର ନିଆଁରେ ସବୁ ମୁହୂର୍ତ୍ତରେ ଜଳୁଛୁ। ସେଥିପାଇଁ ମୁଁ କ'ଣ ଦେବି, କେମିତି କ'ଣ ଦାୟୀ ହେଲି? ତାର ପରବର୍ତ୍ତୀ ଅବସ୍ଥା ଆସନ୍ତୁ। ବାହ୍ୟ ଛୁଆଁ ଦ୍ୱାରା ହେଇପାରେ, ଗତି ବିପର୍ଯ୍ୟୟ ହେବାକୁ ହେଇଯାଇପାରେ। ବାଟରେ ଯାଉଛନ୍ତି, ହଠାତ୍ ଗୋଡ଼ ଖସିଗଲା, ପଡ଼ିଗଲେ। ତେଣୁ ନଥିଲା କି ଗତି ବିପର୍ଯ୍ୟୟ, ବିପର୍ଯ୍ୟୟ ହେଉଛି ଗତିରୁ, ତେଣୁ ଆସିକରି ପହଞ୍ଚିଲା, ବାଲାନ୍ସ କରିପାରିଲେ ନା, ସେଠୁ ପଡ଼ିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପ୍ରଥମେ ଆମେ ଯୋଗ ସାଧନା ଜନିତ ରୋଗ ଏବଂ ଅସୁସ୍ଥତାର କଥା ଆଲୋଚନା କରିବା। ଇଏ ହେଉଛି ଗୋଟେ ଫାଷ୍ଟ ରାଉଣ୍ଡରେ କହୁଛନ୍ତି, ଯୋଗ କରୁଛନ୍ତି, ଅସୁସ୍ଥତା କଥା କହୁଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ମଧ୍ୟ ତାକୁ ବୁଝିପାରିବେ। ଆମର ଜଣେ ପ୍ରଫେସର ଥିଲେ, ଲେଡ଼ି ପ୍ରଫେସର ଜଣେ, ସେ ରିଟାୟାର୍ଡ଼ କଲେ, ଏଇ ଜୁଲାଇ 31ରେ ରିଟାୟାର୍ଡ଼ କଲେ। ସିଏ ତାଙ୍କ ସ୍ୱାମୀ ଦୁଇ ଜଣ ଯାକ ଏକାଠାଙ୍ଗରେ ରହୁଥିଲେ, ଗୋଟେ କଲେଜରେ ରହୁଥିଲେ। ତାଙ୍କ ସ୍ୱାମୀ ଓକିଲ ଥିଲେ, ସେ ଅଧିକ ସମୟ ଘରେ ରହୁଥିଲେ। ଦୁଇ ଜଣ ଯାକ ବସିକି ମିଶିକି ସାଧନା କରନ୍ତି। ପିଲାମାନେ ବାହାରେ, ତାଙ୍କର କିଛି ନାହିଁ, କାମ କଲେ ଦୁଇ ଜଣ ଯାକ ସାଧନା କରନ୍ତି। ତାଙ୍କ ସ୍ୱାମୀ ଟିକେ ଓଭର ସ୍ମାର୍ଟ ହେଇଗଲେ, ଗୋଟେ ଶକ୍ତିକୁ ଡାକି, ସିଏ ଯାହା କହିବା କଥା, ଡିସେଣ୍ଡ କରିଦେଲେ। ଡିସେଣ୍ଡ କରିଦେଲେ ଯେ, କିନ୍ତୁ ଦେଖିଲା ବେଳକୁ ବଡ଼ିଟା ପ୍ରସ୍ତୁତ ନାହିଁ, ପଡ଼ିଗଲେ। ଆଉ 2-3 ମାସ 4 ମାସ ପଡ଼ିଗଲେ, ଉଠି ପାରିଲେନି, ଖାଇବାକୁ ମଧ୍ୟ ଶକ୍ତି ହେଲାନି। ତାଙ୍କ ସ୍ତ୍ରୀ ଯିଏ, ମିସେସ୍ ମ୍ୟାଡ଼ାମ୍ ଯିଏ, ତାକୁ ନେଇକରି ଗଲେ ପଣ୍ଡିଚେରୀ। ପଣ୍ଡିଚେରୀ ଯାଇକରି ପହଞ୍ଚିଲା ବେଳକୁ ଗାର୍ଡ଼େନ୍ ହାଉସ୍ରେ ରହିଲେ। ଖାଲି ଆସନ୍ତି, ସକାଳେ କେବଳ ଟିଫିନ୍ କରିଦିଅନ୍ତି, ଲଞ୍ଚ ପାଇଁ ଆସିପାରନ୍ତିନି, ମୁଣ୍ଡିଆ ମାରନ୍ତି, ଚାଲିଯାଆନ୍ତି। ତାପରେ ସେ ମ୍ୟାଡ଼ାମ୍ କହିଲେ, 2 ମାସ ଛୁଟି ହେଲେଣି, ଆଉ ତ ଛୁଟି ଦେଇପାରିବି ନା, ରିଟାୟାରମେଣ୍ଟ ସମୟ, ତେଣୁ କ'ଣ କରିବି? ଫେରି ଆସିଲେ। ସେ ଫେରି ଆସି ସାରିକି ଯେତେବେଳେ ଖୋର୍ଦ୍ଧା ରୋଡ଼ ଯେତେବେଳେ ଷ୍ଟେସନରେ ଆସିକି ଓହ୍ଲେଇଲେ, ସେତିକି ବେଳେ ତାଙ୍କ ସ୍ୱାମୀଙ୍କର ଅପରାଇଜ୍ ହେଲା। ଯାହା ହଉ ଟିକେ ଭଲ ହେଇଗଲା, ବୁଲାବୁଲି କଲେ, ଏବେ ଭଲ ଅଛନ୍ତି। ତେଣୁ ଚିନ୍ତା କରନ୍ତୁ, ଡାକି ଦେଉଛି କିନ୍ତୁ ବେସ୍ ନାହିଁ, ମୋର ଗ୍ରହଣ କରିବାର ସମ୍ଭାବନା ନାହିଁ, ବିୟରିଂ କାପାସିଟି ନାହିଁ। ତେଣୁ କ'ଣ ହେବ? Truth born too soon might break the imperfect earth. ଡାକିଦେଲେ ଶକ୍ତି ଆସିଗଲା, କିନ୍ତୁ ରଖିବାକୁ ନାହିଁ। ଯେଉଁମିତି ଅବସ୍ଥା କୁନ୍ତୀଙ୍କର ହେଇଥିଲା, ଦେବତା ମା ମନ୍ତ୍ର ପଢ଼ିଦେଲେ, ଦେବତାମାନେ ଆସି ପହଞ୍ଚିଗଲେ। ତାପରେ ପରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। କର୍ଣ୍ଣ ଯେତେବେଳେ ଜନ୍ମ ହେଲା, ବର୍ତ୍ତମାନ ହତଭାଗ୍ୟ ହେଲେ କର୍ଣ୍ଣ, ତାଙ୍କୁ କ'ଣ କଲେ ନା ବସେଇକରି ଭସେଇ ଦିଆଗଲା ଗଙ୍ଗା ନଦୀରେ। କର୍ଣ୍ଣ ଯେତେବେଳେ ପଚାରୁଥିବ ମୋର ଦୋଷ କ'ଣ, ସେ କହୁଛନ୍ତି ଦୋଷ ତୋର ନାହିଁ ନୁହଁ, ଦୋଷ ହେଉଛି ମୋର ରଙ୍ଗ ଆପ୍ଲିକେସନର, ଯେଉଁଥିପାଇଁ କି ମୁଁ ଭୋଗିଲି। କିନ୍ତୁ କର୍ଣ୍ଣ କୁନ୍ତି ତ ଭୁଲିଗଲେ, କୁଆଡ଼େ ଚାଲିଗଲେ କର୍ଣ୍ଣ, ମୁଁ ମାନେ ରାତ ଗଇ ଭାତ ଗଇ, ତାଙ୍କୁ ଠେଲିଦେଲେ ପାଣି ଭିତରେ ଚାଲିଗଲେ, କିନ୍ତୁ ଜୀବନ ସାରା କର୍ଣ୍ଣକୁ ଭୋଗିବାକୁ ପଡ଼ିଲା। ଠିକ୍ ସେଇଭଳିଆ ଡାକି ଦେଉଛୁ କିନ୍ତୁ ଜାଣିନୁ ତାକୁ ଆମେ କେମିତି ରଖିବୁ, କାରଣ ଶରୀରଟା ପ୍ରସ୍ତୁତ ହେଇନି। ସେଇଥିପାଇଁ କହୁଛନ୍ତି body is the chrysalis of the soul. ଆପଣଙ୍କୁ ତାକୁ ନେଗ୍ଲେକ୍ଟ କରିପାରିବନି। କାହା ଉପରେ 5 ତାଲା କୋଠା ତିଆରି କରିଛନ୍ତି? କୋଠାରେ ସିନା ଆପଣ ରହିଛନ୍ତି, କିନ୍ତୁ ରହିଛନ୍ତି ଯାହା ଉପରେ, ସେଇ ଯେଉଁ ମାଟିଟା ପ୍ରସ୍ତୁତ ହେବା ଦରକାର। ସେଇଥିପାଇଁ କହନ୍ତି ସଏଲ୍ ଟେଷ୍ଟିଂ କର। ତେଣୁ କ'ଣ ହେଉଛନ୍ତି, ପ୍ରଥମେ ଯୋଗ ସାଧନା ଜନିତ ରୋଗ ଏବଂ ଅସୁସ୍ଥତାର ସହିତ ଆଲୋଚନା, ଅସୁସ୍ଥତା ସମ୍ପର୍କରେ କଥା ଆମେ ଆଲୋଚନା କରିବା। ତେଣୁ ଆମର ତା ସାଙ୍ଗରେ ପ୍ରତ୍ୟକ୍ଷ ଏବଂ ଘନିଷ୍ଠ ଭାବରେ ସମ୍ପୃକ୍ତ। ଶରୀର ତ ନାହିଁ, ଆଉ ଆମେ କ'ଣ କରିବା? ହରିବାନ ଆଗରୁ ଯେଉଁମାନେ ସାଧନା କରୁଥିଲେ ସେମାନେ ଗୋଟାଏ ଜିନିଷ କହିଲେ, କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। ଶରୀର ବରଂ ଯାଉ, କିନ୍ତୁ ମୋ କାମ ହେଇଯିବା ଦରକାର। କିନ୍ତୁ ଆପଣ ସିଏ ଚିନ୍ତାରେ ନାହାନ୍ତି, ଶରୀର ନଥିଲେ କାମ କରିପାରିବେନି, ସେଥିପାଇଁ ଶରୀରଟା ଆଗେ ଦରକାର। ତେଣୁ ତାପରେ କହୁଛନ୍ତି ଏକ ବିଶିଷ୍ଟ ରୋଗର ଏକ ନିର୍ଦ୍ଦିଷ୍ଟ କାରଣ ଆମେ କହିପାରିବା ନାହିଁ, ତଥାପି କ'ଣ କରିବା, ଆମେ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ ଭିତରକୁ ଯିବା, ଯେଉଁଟାକି ମନର କାରଣ, ପ୍ରାଣର କାରଣ, ଶରୀରର କାରଣ ବୋଲିକରି କହୁଛନ୍ତି। ଏଇ ଯେଉଁ ଶକ୍ତି ଓହ୍ଲେଇ ଆସିବା କଥା କହିଲେ, ସେ ଯେଉଁ ପ୍ରଫେସରଙ୍କ ସ୍ୱାମୀଙ୍କର ଯେଉଁ ଶକ୍ତି ଆସିବା କଥା, ତେଣୁ ସେ କହୁଛନ୍ତି, ଯେତେ ମା କହୁଛନ୍ତି, ଆମର ଯେଉଁ ଯୋଗ ସାଧକର ଅନ୍ତଃକରଣରେ ଯେଉଁ ଶକ୍ତି ଉତରି ଆସେ, ଯେଉଁ ଫୋର୍ସଟା ଡିସେଣ୍ଡ କରେ, ତାହାର ରୂପାନ୍ତର ସାଧନାରେ ଆମକୁ ସହାୟତା କରେ। ସେ ଶକ୍ତିଟା ଆସିଛି ଆପଣଙ୍କୁ ରୂପାନ୍ତରରେ ପୂର୍ଣ୍ଣତା ଦେବା ପାଇଁ, ତାର ସେଇଥିପାଇଁ ସେ ଆସିଛି। ସୁପ୍ରାମେଣ୍ଟାଲ ଫୋର୍ସ ଆସିଛି କ'ଣ କରିବା ପାଇଁ? ଆପଣଙ୍କୁ ଚୁଲି ଜାଳି ଦେବା ପାଇଁ ନା ରୋଷେଇ କରିକି ଆଣି ଦେବା ପାଇଁ ନା ଆପଣଙ୍କୁ ସେ ଗାଡ଼ିରେ ବସେଇକି ନେଇକି ଯିବା ପାଇଁ? ସବୁ ଯାକ ସେ କରେ, କିନ୍ତୁ ଯେଉଁ ମେନ୍ କାମ ଯିଏ ଆସିଛି ଆପଣଙ୍କୁ ସାଧନାରେ ରୂପାନ୍ତରରେ ସାହାଯ୍ୟ କରିବ। ବହୁବିଧ ଧାରାରେ ସିଏ ହେଉଛି କ୍ରିୟା କରେ ଏବଂ ତାହାର କ୍ରିୟାର ଫଳ ନିର୍ଭର କରୁଛି ଆଧାରର ସ୍ୱଭାବ ଉପରେ, କେମିତି ଅଛନ୍ତି, ବଡ଼ିଟା କେମିତି ପ୍ରସ୍ତୁତ ହେଇଛି। ଅଧିକାଂଶ ସମୟ ଆମେ ବି ମଧ୍ୟ ଭୋଗୁଛୁ, କିନ୍ତୁ ଭୋଗିବାର କିଛି ଅସୁବିଧା ନାହିଁ। ଆପଣ ଯଦି ସାଧନାରେ ଥିବେ ଆପଣଙ୍କୁ ଭୋଗୁଥିବେ, ଫଟକିରି ଆସିକରି ପହଞ୍ଚିବ, ପ୍ରସ୍ତୁତ ହେଇନି, ଆସିକରି ରହିଦେବ। କିନ୍ତୁ ଆପଣ କ'ଣ କରିବେ? ଚାଲିବେ। ଏତିକି କ'ଣ ମା ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ୱିଥ୍ ବ୍ଲେସିଂସ୍ ବୋଲି ଲେଖୁଛନ୍ତି। ଅଧିକାଂଶ ସମୟରେ ଆପଣଙ୍କୁ କହିଥିବେ, ଜଣେ ଲୋକକୁ ଜ୍ୱର ହେଇଥିବ, ସେ କହୁଛି ମା ମୁଁ ଟଙ୍କ ତୋରାଣୀ ପିଇବି। ମା ତାକୁ କହିଛନ୍ତି ଆଲାଉଡ଼, କିନ୍ତୁ ତା ତଳେ ଲେଖିଛି ୱିଥ୍, ଲେଖିଛନ୍ତି ୱିଥ୍ ବ୍ଲେସିଂସ୍। କିନ୍ତୁ ଆମେ କ'ଣ କଲୁ? ତାକୁ ଛପେଇ ଦେଲୁ, ବହିରେ ଛପେଇ ଦେଲୁ, ସେ ବହିରେ ଲେଖା ହେଇଗଲା। ତେଣୁ ଗୋଟେ ଲୋକ, ସାଧାରଣ ଲୋକ ପଢ଼ିଲା, ଟଙ୍କ ତୋରାଣୀ ମିଳି ମାନେ ଜ୍ୱର ହେଲେ ବି ଟଙ୍କ ତୋରାଣୀ ଖାଇ ହେବ। କିନ୍ତୁ ସେଠି ଲେଖିଥିଲେ କ'ଣ ନା ଖାଇଦେଲା, ରୋଗ ହେଲା, ମାଆଙ୍କୁ ଯାଇକରି କମ୍ପ୍ଲେନ୍ କଲା। ତେଣୁ ମା କ'ଣ କହିଥିଲେ? With protection, with my blessings. Protection ଦେଇଥିଲେ, ବ୍ଲେସିଂସ୍, ସେଠି ଆଉ ସେ ପଶି ପାରିବନି। ଆଲୋକର ବଳୟ ଭିତରକୁ ଅନ୍ଧକାର ପଶି ପାରିବନି, ଖରାପ ଶକ୍ତି ପଶି ପାରିବନି। କିନ୍ତୁ ଆପଣ କ'ଣ କଲେ? ଆପଣ କ'ଣ କଲେ ନା ତାକୁ ଡାକିଦେଲେ, ମାନେ ଟଙ୍କ ତୋରାଣୀ ପାଇଦେଲା, କିନ୍ତୁ ୱିଥ୍ ବ୍ଲେସିଂସ୍ ପ୍ରୋଟେକ୍ସନ୍ ସର୍କଲ୍ ନାହିଁ। ତେଣୁ ଯାଇକି ଦୋଷ ଦେଉଛନ୍ତି ମାଆଙ୍କର। ସେମିତି କିଛି କରିବେନି, କାରଣ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଯିଏ ବହି ଛପଉଛି ତାର ପ୍ରୋବ୍ଲେମ୍, ଯିଏ ବହି ପଢ଼ୁଛି ତାର ପ୍ରୋବ୍ଲେମ୍। ଠିକ୍ ଭାବରେ ମୁଣ୍ଡ କ'ଣ ଗୋଟେ ଲେଖା ହେଇଛି, ବସିକି ଦୁଇ ପଦ କହିଦେବା, ଆଉ କ'ଣ ଅଛି? ସବୁବେଳେ ଯାଆନ୍ତୁ, କାରଣ ଖଣ୍ଡା ହେଉଛି ଦୁଇ ଧାରିଆ ଖଣ୍ଡା। ତେଣୁ କହୁଛନ୍ତି ଏଇ ଯେଉଁ ଆଧାରର ସ୍ୱଭାବ ଉପରେ, କରଣୀୟ କାର୍ଯ୍ୟର ପ୍ରଭାବ ଉପରେ, ପ୍ରକାର ଉପରେ, କ'ଣ କେଉଁ ଟାଇପ୍ର କାମ କରୁଛୁ। ନିଆଁଟା ଛୁରୀଟା ହେଇଛି, ଛୁରୀର କାମ ହେଉଛି କ'ଣ? ଛୁରୀର କାମ ହେଉଛି କାଟିବା। ତାକୁ ଡାକ୍ତର ହାତରେ ଦେଲେ ସେ ରୋଗୀର ଜୀବନ ବଞ୍ଚାଇବ। ଗୋଟେ ରୋଷେଇ ଯିଏ କରୁଛି, ମା ମାନେ ଅଛନ୍ତି, ତାଙ୍କୁ ଗଲେ ସେ ପରିବା କାଟିକି ରୋଷେଇ କରିବା ଆରମ୍ଭ କରିବେ। କିନ୍ତୁ ଗୋଟେ ଲୋକ ଯାଇକରି ଛୁରୀ, ମାନେ ମର୍ଡ଼ର ଗୋଟେ ବୁଲୁଛି, ତା ହାତକୁ ଛୁରୀ ଦେଲେ ସେ କ'ଣ କରିବ? ଗୋଟେ ଦିଟା ବେକ କାଟିଦେବ, ଆଉ କ'ଣ ଅଛି? ତେଣୁ କେଉଁ ପ୍ରକାର କାମ କରୁଛନ୍ତି ଆଉ ଆଧାରର ସ୍ୱଭାବ କେମିତି। ପ୍ରଥମ ପ୍ରକାର ଅଂଶ ଗୁଡ଼ିକ ପ୍ରସ୍ତୁତ ଥାଏ, ସେହି ଅବତୀର୍ଣ୍ଣ ଶକ୍ତି ଦ୍ରୁତଗତିରେ ରୂପାନ୍ତରିତ କରେ। ଯଦି ବେସ୍ଟା ପ୍ରଭାବ କରିଥିବ, ଗାଡ଼ି ରେଡ଼ି ହେଇକିରି, ମାନେ ଯେଉଁ ଇଏ କରିଥିବେ, କ'ଣ କହିଲେ, ଇଏ ରିଲେ ରେସ୍ ଆଗରେ ଆପଣଙ୍କର ଯାଇକରି ଠିଆ ହେଇଛି, ରେଡ଼ି କରି ଆଗକୁ ଚାହିଁକରି ପଛକୁ ଇଏ କରି ହାତ ପଛକୁ କରିକି ଠିଆ ହେଇଛି, ବାଡ଼ିଟା ଧରିଲା ମାନେ ସେ ଦୌଡ଼ିବ। କିନ୍ତୁ ଗୋଟେ ଲୋକ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆସିବ, ଖାଇବ, ଡେଇଁବ, ଶୋଇବାକୁ ଆରମ୍ଭ କରିବ। ମୂଳରୁ ତାର ଦୌଡ଼ିବାର ଶକ୍ତି ନାହିଁ। ଯାହା ହେବ ଆପଣମାନେ ବୁଝିଛନ୍ତି, ଆଉ କ'ଣ ସିଏ ଜିତିବ ଆପଣ ଜାଣୁଛନ୍ତି, ଆଉ କ'ଣ ଅଛି। ତେଣୁ ଯଦି ରିସେପ୍ଟିଭିଟି ଆପଣଙ୍କର ଥିବ, ରୂପାନ୍ତର ବେଗ କ'ଣ ହେବ? ଯଦି ଅବତୀର୍ଣ୍ଣ ଶକ୍ତି ଜୋରରେ କାମ କରିବ, ରୂପାନ୍ତରିତ କରିବ। ସେଠୁ କ'ଣ ହେବ? ଯଦି ସାଧକର ମନ ଉନ୍ମୁକ୍ତ ଥାଏ, ରିସେପ୍ଟିଭ୍ ଥାଏ, ଗ୍ରହଣଶୀଳ ଥାଏ, ଯୋଗ ଶକ୍ତିର ସ୍ପର୍ଶ ଫଳରେ ତାର କ'ଣ କରିବ ନା ଶୀଘ୍ର ପରିବର୍ତ୍ତନ ହେବ, ଦ୍ରୁତ ବେଗରେ କାମ କରିବ। କିନ୍ତୁ ଯଦି ତାର ଅପୋଜିଟ୍ଟା ହେଇଥିବ, ଯଦି ଉନ୍ମୁକ୍ତ ନଥିବ, ଗ୍ରହଣଶୀଳ ନଥିବ, ପ୍ରାଣମୟ ଚେତନା ଏବଂ ଶରୀର ପ୍ରସ୍ତୁତ ଥାଏ, ତାହେଲେ କ'ଣ ହେବ? ସେଟାର ମଧ୍ୟ ଦ୍ରୁତ ପରିବର୍ତ୍ତନ ହୁଏ। ପ୍ରଥମେ ହେଉଛି କ'ଣ? ପ୍ରଥମେ କ'ଣ କହିଲେ ନା ତାର ଯଦି ଶକ୍ତି ଗୁଡ଼ାକ, ଯଦି ମନ ଉନ୍ମୁକ୍ତ ଥାଏ, ପ୍ରାଣ ଉନ୍ମୁକ୍ତ ଥାଏ, ଶରୀର ଯଦି ପ୍ରସ୍ତୁତ ଥାଏ, କାମଟା ତ୍ୱରାନ୍ୱିତ ହେଇଯିବ। କିନ୍ତୁ ଯଦି ଅପୋଜିଟ୍ଟା ହେଇଥିବ, ଯଦି ରୂପାନ୍ତର ଶକ୍ତିର କ୍ରିୟା ମାତ୍ରେ ସେ କ'ଣ କରିବ ନା କିଛି ବାଟ କାମ କରିପାରେ, କାରଣ ଶକ୍ତିର ଗ୍ରହଣ ଶକ୍ତିଶୀଳତା ହେଉଛି ସୀମାବଦ୍ଧ, ସୀମାବଦ୍ଧ, ସୀମାବଦ୍ଧ। 30 କିଲୋ ଓଜନର ଗୋଟେ ଲୋକ ଜିନିଷ ନେଇପାରିବ, ତା ଉପରେ ଆପଣ 2 କୁଇଣ୍ଟାଲ ନଦୀ ଦେବେ, କିନ୍ତୁ କ'ଣ କରିବ? Man is too weak to bear the infinite weight. ଇଏ ତ 30 କେଜି, 50 କେଜିର ଇନଫିନିଟ୍ର ୱେଟ୍ର ଯେତେବେଳେ ଅତିମାନ ଶକ୍ତି ଆପଣଙ୍କ ଭିତରେ କାମ କରିବା ଆରମ୍ଭ କରିବ, ମୂଳରୁ ଅତିମାନ ଶକ୍ତି କିଛି ନାହିଁ, ସଜାଡ଼ି ନାହାନ୍ତି, ପଡ଼ିକିରି ରହିଯିବେ। ମୋତେ ରୋଗ ହେଇଗଲା, ମରିଗଲି, ଆଉ କ'ଣ ମା ମୋତେ ସେଥିପାଇଁ ରୋଗ। ବରଂ ଘରେ ଥିଲି ଭଲ କରୁଥିଲି, ପାଠଚକ୍ର ଶୁଣିକିରି ପଳେଇ ଯାଉଥିଲି ଭଲ କରିଥିଲି, ୟାକୁ ଜୀବନରେ ପ୍ରାକ୍ଟିସ୍ କଲି ବୋଲିକି ଦୋଷ ହେଲା, ଏଥିପାଇଁ ଦୋଷ ହେଲା ମାଆଙ୍କର, କିନ୍ତୁ ସେଥିପାଇଁ ନୁହେଁ, ନିଜର ଅପରିପକ୍ୱତା ପାଇଁ ଦାୟୀ। ଇନଫିନିଟିର ୱେଟ୍ ଆସୁଛି, ସୁପ୍ରାମେଣ୍ଟାଲ ଫୋର୍ସ କାମ କରୁଛି, ଆପଣ ଡାକି ଦେଉଛନ୍ତି, ଦେଖିଲା ବେଳକୁ ଶରୀରକୁ ପ୍ରସ୍ତୁତ କରିନାହାନ୍ତି, ଖାଲି ବସିକରି ବୁଲି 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 ଆଡ଼ୁ ଯେଠୁ ପଦେ ସେଠୁ ପଦେ ନେଇକରି ମିଶେଇ ମାସେଇ ଫାବ୍ରିକେଟ୍ କରିକିରି ଗୋଟେ ତିଆରି କରିଛନ୍ତି। କୋଟିଏ ଖଣ୍ଡ ଛୁଞ୍ଚିକୁ ମିଶେଇକିରି ଗୋଟେ ତିଆରି କରିଛନ୍ତି, କ'ଣ ନା ସିପ୍ ତିଆରି କରିଛନ୍ତି। ଯାହା ତାର ରେଜଲ୍ଟ ଆପଣ ଜାଣୁଥିବେ, ଆଉ କ'ଣ ଅଛି। ବିଶ୍ୱର ଉଚ୍ଚତମ ଜଡ଼ତମ ଭୂମି ବର୍ତ୍ତମାନ ମଧ୍ୟ ଏମିତି ଅବସ୍ଥା ଅଛି, ତା ଗ୍ରହଣଶୀଳତା ବହୁ ପରିମାଣରେ ବାଧା ମିଶ୍ରିତ ହୋଇଛି। ପ୍ରତି ମୁହୂର୍ତ୍ତରେ ତାକୁ ବାଧା ଦେଉଛନ୍ତି, ତାର ସିଏ ତା ସମସ୍ୟା ଭିତରେ ରହିଛି। ତେଣୁ ସେଇ ଯେଉଁ ବାଧା ଭିତରେ ରହିଛି, ଯଦି ଆପଣ ତାକୁ କ'ଣ କରିବେ ନା ମିଶ୍ରିତ ହେଇକି ରହିଛି, ସେଇ ସମୟରେ କ'ଣ କରିବ? ସିଏ ଗ୍ରହଣ କରିପାରିବ ନା ଗ୍ରହଣ କରିବ ଯଦି ପୋକା ମଜୁରୀ ଅଛି, ଯାହା ଟିକେ ଟିକେ କାମ କରିବ, ସମ୍ପୂର୍ଣ୍ଣ ଭାବରେ ଦେଇପାରିବନି। ସେଥିପାଇଁ କହୁଛନ୍ତି, ଯଦି ସତ୍ତାର ଗୋଟିଏ ଅଂଶର ଦ୍ରୁତ ଅଗ୍ରଗତି ସହିତ ଅନ୍ୟ ଅଂଶ ଗୁଡ଼ିକ ଯଦି ମାନେ କ'ଣ ହେଉଛି, ଠିକ୍ ଭାବରେ ସିଙ୍କ୍ରୋନାଇଜ୍ କରି ଚାଲିପାରିବନି, ମନଟା ଉଡ଼ୁଛି କିନ୍ତୁ ଶରୀର ତାକୁ ଦେଖିଲା ବେଳକୁ ରୋଗିଣା ହେଇକିରି ପଡ଼ିଛି, କେମିତି କ'ଣ ଆପଣ ଯିବେ ଚିନ୍ତା କରନ୍ତୁ, ସେ ଶକ୍ତି କେମିତି କ'ଣ ତାକୁ କରିବେ? ଇଏ ତ ଟାଣିବ ନା, ଇଏ ତ ଯାଇପାରିବନି। ବାସାଂସି ଜୀର୍ଣ୍ଣାନି ନ ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣୀ। ଯେତେବେଳେ ସିଙ୍କ୍ରୋନାଇଜେସନ୍ ନ ଆସୁଛି, ସେତେବେଳେ କ'ଣ କରୁଛି? ଇଏ ଶରୀରଟାକୁ ଛାଡ଼ି ଦେଇକରି ଚାଲି ଯାଉଛନ୍ତି, ଚୈତ୍ୟ ସତ୍ତା ଛାଡ଼ୁଛି ନୂଆ ଶରୀର ନେଇକରି କାମ କରିବା ପାଇଁ। ଆପଣ କହିବେ ନାଇଁ, ଇଏ ଦୁଇଟା ଜିନିଷ ଥାଏ। ଗୋଟେ ମିଲ୍କିଂ ବୋଲି ଗୋଟେ ଶବ୍ଦ ଅଛି, ଯିଏ MBA କରିଥିବେ ସେମାନେ ନିଶ୍ଚୟ ପଢ଼ିଥିବେ, ଇଏ ଗୋଟେ ମିଲ୍କିଂ ବୋଲି ଶବ୍ଦଟାଏ ଅଛି। ମୁଁ ବେପାର କରୁଛି, ଯେଉଁଟା ମୋତେ ଲାଭ କରିବ ମୁଁ ତାକୁ ସେଇଆ ଦେବି। କିନ୍ତୁ ଆପଣ କ'ଣ କହିବେ? କହିଲେ ଗାଈଟା ପ୍ରତି ମୋର ଦୁର୍ବଳତା ଅଛି, ଏତେ କ୍ଷୀର ଦେଇଛି, ମୋତେ ବଡ଼ କରିଛି, ମୁଁ କ'ଣ ତାକୁ ଥିବି? ସେ ଥାଉ ଯେତେ, ଆଉ ତାର ଗାଈର ଆଉ କ୍ଷୀର ଦେବାର କିଛି ସମ୍ଭାବନା ନାହିଁ, ବରଂ ସେ ରହିଲା ମାନେ ତା ପାଇଁ ଦୁଇଟା ଲୋକ ଦରକାର, ଖାଇବା ପିଇବା ପାଇଁ ପଇସା ଖର୍ଚ୍ଚ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଏମିତି ଇନକ୍ଲିନେସନ୍ ଅଛି, ତାକୁ ଛାଡ଼ି ପାରୁନାହାନ୍ତି, ପୁରୁଣା ଗାଡ଼ିକି ବିକ୍ରି କରିପାରୁନାହାନ୍ତି, ପୁରୁଣା ଫ୍ୟାକ୍ଟ୍ରିକି ବାହାର କରିପାରୁନାହାନ୍ତି, ଲୋକ ଗୁଡ଼ା ଖଟି ପାରୁନାହାନ୍ତି, ତାକୁ ନେଇକରି କାମ କରିବାକୁ ଯାଉଛନ୍ତି। MBA ଫେମ୍ବିଏ ଯେଉଁମାନେ କରିଥିବେ ସେଇମାନେ ତାକୁ ସବୁ ବୁଝିବେ। ତେଣୁ ସେଟା କୁହନ୍ତି, ଆକୁ କୁହନ୍ତି ମିଲ୍କିଂ। ବାହାରିବ ନାହିଁ କିନ୍ତୁ କ୍ଷତି ହେବ, ଲସ୍ କରୁଥିବ, କିନ୍ତୁ ଇମୋସନାଲ୍ ବଣ୍ଡେଜ୍ ଅଛି, ଆପଣ ଛାଡ଼ି ପାରୁନାହାନ୍ତି, ଯେଉଁଥିପାଇଁ କି ଆପଣ କ'ଣ କହୁଛନ୍ତି, ଭୋଗୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି ଗୋଟେ ଡିସଲୋକେସନ୍ ବୋଲିକରି କହୁଛନ୍ତି। ଡିସଲୋକେସନ୍ ଯାହା କୁହନ୍ତି ବିକଳତା ଦେଖାଯିବ। କହୁଛନ୍ତି ନା ବୈଷମ୍ୟ ଏବଂ କହୁଛନ୍ତି ବିକଳତା ଦେଖାଯିବ। ତେଣୁ କ'ଣ ହେଉଛି ନା ସହିପାରେ, ସେପଟରେ ସିଏ ବହୁ ଆଗକୁ ଯିବାକୁ ଚାହୁଁଛି, ଇଏ ଜମା ତା ସାଙ୍ଗରେ ଚାଲିବାକୁ ଉଠିବାକୁ ରାଜି ନୁହଁ। ତାହା କହୁଛନ୍ତି ଡିସଲୋକେସନ୍ ହେଇଯିବ, ତାହା ରୋଗରେ ପରିଣତ ହୁଏ। ରୋଗର ପ୍ରକୃତି ଉପରେ କୌଣସି ପ୍ରକାର ନିର୍ଭର କରେ କେଉଁଠି ନା ବୈଷମ୍ୟ ଉପରେ। ତେଣୁ ଗୋଟିଏ ପ୍ରକାର କ'ଣ ହେଉଛନ୍ତି ସତ୍ତାଗତ ବୈଷମ୍ୟ ମନକୁ ଆଘାତ କରେ। ପରିମାଣରେ ଯେଉଁ ବିକ୍ଷୋଭ ସୃଷ୍ଟି ହୁଏ, ତାହା କ'ଣ କରୁଛି? ମଣିଷକୁ ପାଗଳ ମଧ୍ୟ କରିଦିଏ। କିଛି ସମୟ ପୂର୍ବରୁ ଯେଉଁ ସେ ପ୍ରଫେସରଙ୍କ ଏକ୍ଜାମ୍ପଲ୍ କଲେ, ମୁଣ୍ଡ କାମ କଲେ ନା, ପାଗଳ ଭଳିଆ ବୁଲିବା ଆରମ୍ଭ କଲେ। ଅଧିକାଂଶ ସମୟ ଦେଖିବେ ନର୍ମାଲି ଆପଣ, ମୁଁ ଜାଣିନି ଆପଣ କେମିତି ଦେଖୁଛନ୍ତି, ପଣ୍ଡିଚେରୀ ଯଦି ଯାଇଥିବେ, ଯଦି ସେଠି ରହିଥିବେ, ଦେଖିବେ ଅନେକ ଲୋକ ହୁକରେ କିଛି ନଥିବ, ରାତିରେ ଖାଇ ପିଇକି ଆରାମରେ ଯାଇଥିବେ, ତାପରଦିନ ସକାଳେ ପାଗଳ ହେଇକିରି ବୁଲିବା ଭଳିଆ ଆରମ୍ଭ କରୁଥିବେ। କଥା କୁଆଡ଼େ ଥିବ, ଗୋଡ଼ କୁଆଡ଼େ ଚାଲୁଥିବ, ସେମାନେ ଜାଣନ୍ତି ନାହିଁ। କାହିଁକି ନା ସେ ଶକ୍ତି ଆସି ପହଞ୍ଚି ୟାଙ୍କର କହୁଛି ଡିସଲୋକେସନ୍ ହେଇଥାଏ, ମନକୁ ବୈଷମ୍ୟ ମନକୁ ଆଘାତ କରେ, ସହିପାରନ୍ତିନି। ତା ତୁଳନାରେ ଶରୀର ମଧ୍ୟ ପ୍ରସ୍ତୁତ ନଥାଏ, ପ୍ରାଣ ବି ମଧ୍ୟ ପ୍ରସ୍ତୁତ ହେଇନଥାଏ, ଦେବା ପାଇଁ ପ୍ରସ୍ତୁତ ନଥାଏ, ରିସେପ୍ଟିଭିଟି ନଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେହି ପରିମାଣରେ ଜ୍ୱର ହେଇଥିବ, ଅସହ୍ୟ ଗରମ ମଧ୍ୟ ହେଇଥିବ, ଅନ୍ୟ ପ୍ରକାର ଛୋଟ ବଡ଼ ଶାରୀରିକ ରୋଗ ମଧ୍ୟ ଦେଖାଯାଇପାରେ। ମୁଁ ଆଉ 5 ମିନିଟ୍ ନେଉଛି, ଆଉ ଟିକେ ଆଗକୁ ବଢ଼େଇ ଦେଉଛି। ତେଣୁ ଅନ୍ୟ ପାଖରେ କ'ଣ ହେଉଛି ନା ଯେତେବେଳେ ଯୋଗଶକ୍ତି କ୍ରିୟା କରିବା ଆରମ୍ଭ କରିବ, ରୂପାନ୍ତର ସାଧନା କାର୍ଯ୍ୟ ଯେତେବେଳେ ଦ୍ରୁତ ଗତିରେ ଆରମ୍ଭ କରିଦେବ, ଯେଉଁ ଅଂଶ ଗୁଡ଼ିକ ଗ୍ରହଣଶୀଳ ଥିବ ଏବଂ ସିଏ କ'ଣ କରିବ ନା କ୍ରିୟାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିବ। ମନେ କରନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, ଗୋଟେ ନୋଟିସ୍ ବୋର୍ଡ଼ ଲେଖା ହେଇଥିବ ଆପଣଙ୍କର ରିଲିଫ୍ ସେଣ୍ଟରରେ କି ଆପଣଙ୍କ ସେଣ୍ଟରରେ, କିମ୍ବା ଫୋନ୍ କରି କହିଦେଲେ, ଆଜି ଯେମିତି ଆପଣଙ୍କ ଗ୍ରୁପ୍ରେ ଗୋଟେ ଗ୍ରୁପ୍ରେ ମେସେଜ୍ ପଠାଇଦେଲେ, 11ଟା ବେଳେ ଆସି ଜଏନ୍ କରନ୍ତୁ। ଆପଣ ଜାଣିନାହାନ୍ତି, 50 ଲୋକ ଆସିକି ଜଏନ୍ କରିଗଲେ। ଚିନ୍ତା କରନ୍ତୁ, ଯଦି ଇଏ ନଥାନ୍ତା, ଇଣ୍ଡିଭିଜୁଆଲି ଆ ତା ଘରକୁ ଯାଇଥିଲେ, ସେ କେମିତି କ'ଣ ହେଇଥାନ୍ତା? ତେଣୁ ଯାହାର ସଂଯୋଗ ଅଛି, କମ୍ୟୁନିକେସନ୍ ହେଇପାରିବ, ସେମାନେ କ'ଣ କରିବେ? ଦ୍ରୁତ ଗତିରେ ଆଗେଇ ନିଏ। ସେଇ ଅଂଶ ଗୁଡ଼ିକ ଗ୍ରହଣଶୀଳ ଥିବ ଏବଂ କ୍ରିୟା ପ୍ରତି ଉନ୍ମୁକ୍ତ ଥିବ। କାରଣ ଏଇ ଯେଉଁ 50 ଜଣ ଆପଣ ଆସିକି ହାବୁଡ଼ି ମନେ କରନ୍ତୁ ପହଞ୍ଚିଛନ୍ତି, ସମସ୍ତେ ହେଉଛନ୍ତି ସଙ୍ଗୋତ୍ରୀ, ସମଗୋତ୍ରୀ। ତେଣୁ ସେ ପଶିଲେ ଆପଣଙ୍କୁ ବେଶୀ କିଛି କନେକ୍ସନ୍ କରିବାକୁ ପଡ଼ିଲାନି। ନହେଲେ ସିଏ ତା ବାଟରେ ଶୋଇଥିବ, ଇଏ ଆ ବାଟରେ ରହିଥିବ, ଆକୁ ତାକୁ ଡାକି ପହଞ୍ଚିବେ। ଯେମିତି କ'ଣ କଲେ, ସ୍ପିରିଚୁଆଲ ସମ୍ମିଳନୀ କଲେ 9ଟା ବେଳକୁ 200 ଲୋକ ଆସିକିରି ପହଞ୍ଚି ଯାଉଛନ୍ତି। କବି ସମ୍ମିଳନୀ କଲାବେଳେ 12ଟା ବେଳକୁ ଗୋଟାଏ ଲୋକ ଆସୁନାହାନ୍ତି। ଭୋଜି ଭାତ କଲାବେଳକୁ 3ଟା ବେଳକୁ ଦୋକାନ ବନ୍ଦ କରି ଲୋକ ଖାଇବାକୁ ଆସିବେ। ଖାଇବା ଏକା ଚିନ୍ତାର ସାରାଂଶ ହେଉଛି ଆସିବେ, ଆଟେଣ୍ଡ କରିବେ, ଖାଇକିରି ଯିବେ। କିନ୍ତୁ କିଏ କେତେବେଳେ ଆସୁଛି, କିଏ କହୁଛି ହଁ, କିଏ ଯିବ। ତେଣୁ ଏଇ ଯେମିତି ଆସୁଛି, ସେଇ ହେଉଛି ଆପଣଙ୍କର ପ୍ରସ୍ତୁତି। କିଏ କେଉଁ ପରିମାଣରେ ପ୍ରସ୍ତୁତ ହେଇଛି, ଆପଣ କେବଳ ବୁଝିବେ। ତେଣୁ ଯୋଗ ସାଧନା ଅନେକ ସମୟ ବଞ୍ଚେଇ ଦିଏ। ଯଦି ସବୁ ଯାକ କୋଅପରେଟିଭ୍ ହେଇକି 9ଟା ବେଳେ ଆସିକି ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଗାଡ଼ି ବାହାରିଲା, ପଳେଇଲେ। ଯଦି 9ରେ ଗୋଟାଏ, 10ରେ ଗୋଟାଏ, 11 ଗୋଟାଏ, 12 ଗୋଟାଏ ଯିବ, ତାହେଲେ ଗାଡ଼ି 3ଟା ବେଳେ ଯିବ। 3ଟା ବେଳକୁ ଯେଉଁମାନେ 9ଟା ବେଳେ ଯାଇଥିବେ, 3ଟା ଭିତରେ ଯାଇକି ସେମାନେ କାଲକାଟାରେ ପହଞ୍ଚି ସାରିବେନି। ଯିଏ 3ଟା ବେଳେ ଏଠୁ ବାହାରିବ, ତେଣୁ ଜାଣୁଥିବେ ଯାହା ହେବ ଆଉ କ'ଣ ଅଛି, ସେଠି ସମୟ ବଞ୍ଚିତ ହେବ। ତାପରେ ସମଗ୍ର ଜଗତ କ୍ରମଶଃ ରୂପାନ୍ତରିତ ହେଉଛି। ଯୋଗ ସାଧନାର ପଥ ଯଦି ତୁମେ ଗ୍ରହଣ କର, ତେବେ କ'ଣ ହେବ? ଏହି ରୂପାନ୍ତର କାର୍ଯ୍ୟରେ ଦ୍ରୁତ ବେଗରେ ଚାଲିଯିବ। ତୁମକୁ ଯିବାକୁ ପଡ଼ିବ, ଟ୍ରେନ୍ ଅଛି, ଫ୍ଲାଇଟ୍ ଅଛି। ଫ୍ଲାଇଟ୍ରେ ବସିଗଲେ 3 ଘଣ୍ଟାରେ ଯାଇକରି ପଶିଯିବ, ଚେନ୍ନାଇରେ ଓହ୍ଲେଇ ପଡ଼ିବ। ଯଦି ତୁମେ କହିବ ନା 3 ଘଣ୍ଟା ମୁଁ ଶଗଡ଼ରେ ବସିକରି ଯାଏ, ଯେତେ ବାଟ ଯିବା କଥା ଯିବ। ସେ 3 ଘଣ୍ଟା ମୁଁ ଚାଲିକି ଯାଏ। କେହି କହିବ ମୁଁ ଶୋଇକରି ସ୍ୱପ୍ନ ଦେଖିବି, ମୁଁ ଯାଉଛି ପଣ୍ଡିଚେରୀ ଯାଇକରି ପହଞ୍ଚିଗଲି। That also happens. ତେଣୁ ତାପରେ କ'ଣ କହୁଛନ୍ତି? ବର୍ଷ ବର୍ଷ ଧରି ଯାହା ଲାଗିବାକୁ ପଡ଼ିଥାନ୍ତା, ସେ କେଇ ଘଣ୍ଟା ଭିତରେ ଲାଗିଯିବ। ଚାଲି ଚାଲି ଗଲେ ପଣ୍ଡିଚେରୀରେ ଯାଇକରି ପହଞ୍ଚିବା ପାଇଁ କେତେ ବର୍ଷ, ମାନେ ବର୍ଷେ ଲାଗିବ। କିନ୍ତୁ ଯଦି ଫ୍ଲାଇଟ୍ରେ ବସିଯିବେ, 3 ଘଣ୍ଟା ଭିତରେ ଯାଇକରି ଓହ୍ଲେଇ ପଡ଼ିବେ। ଅନ୍ତରଚେତନାର ଏକ ବୃଦ୍ଧର କ'ଣ ହେଉଛି ନା ବୃଦ୍ଧିର ପ୍ରେରଣାକୁ ସେ ସ୍ୱୀକାର କରିନିଏ। କାରଣ ତୁମ ସତ୍ତାର ଉଚ୍ଚତର ଅଂଶ ଗୁଡ଼ିକ ଯୋଗର ଦ୍ରୁତ ଏବଂ ଏକମୁଖୀ ଗତିଧାରା ସହିତ ବେଶ ତାଳ ଦେଇ ଚାଲିପାରନ୍ତି ଏବଂ ସେହି ମାର୍ଗରେ ପରିବର୍ତ୍ତନ ଏବଂ ଅଦଳ ବଦଳ ତାହା ପ୍ରତି ବିଶେଷ କିଛି ଫରକ କ'ଣ ହେଉଛି, ସ୍ୱୀକାର କରିନିଅନ୍ତି। କିଛି ହେବ ନାହିଁ, କିଛି ହେବ ନାହିଁ। ଆପଣଙ୍କୁ ଜଣାଯାଇଥିବ ଆଜି ଏଠି ଏଇ ସମୟରେ ଏଇଆ ହେବ। 12:30, 11:30 ବେଳେ ଆପଣଙ୍କର ମିଟିଂ ଥିଲା, ହଠାତ୍ କୁହାଗଲା ନା 11:30 ନୁହେଁ, ଆଜି 11ଟା ବେଳେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ତେଣୁ ଇମିଡ଼ିଏଟଲି ଆପଣ ସବୁ ଯାକ କାମ ସାରିକି ଆସିଲେ, because you are sensitive, you are କ'ଣ ହେଉଛି ନା ଆପଣ କିଛି ପରିମାଣରେ ଆପଣ ପ୍ରସ୍ତୁତ ହେଇଗଲେଣି। କିନ୍ତୁ ସାଧାରଣ ଲୋକ ଏଥିରୁ ଆସିପାରିବେନି। ତେଣୁ ଆପଣଙ୍କର ରୂପାନ୍ତର କ୍ରିୟାଟା ଜୋର ହେବ। ଅନ୍ତତଃ ଇଏ ଗାଡ଼ିଟା ଆଗେ ଚାଲିଯିବ, ଅନ୍ୟମାନେ ବରଂ ପଛରେ ଥାଆନ୍ତୁ, କ'ଣ ହେବ ଦେଖାଯିବ, କିନ୍ତୁ ଆପଣ ଚାଲିଯିବେ। ଅନ୍ୟ ପକ୍ଷରେ ଯଦି ଶରୀର ଜଡ଼ ହେଇଥିବ, ସ୍ଥୂଳ ହେଇଥିବ, ନିସ୍ପନ୍ଦ ହେଇଥିବ, ଶରୀରରେ ଏମିତି କିଛି ଥାଏ ଯାହା କହନ୍ତି ଉତ୍ତର ଦେବ ନାହିଁ, ବାଧା ଦେବ ନା, ଉତ୍ତର ତ ଦେବ ନାହିଁ, ବାଧା ଦେବ। କାରଣ ତାହା ହେଲା ଶରୀର ସତ୍ତାର ଏଇ ଯେଉଁ ଅଙ୍ଗତୁଲ୍ୟ ଶୀଘ୍ର ଶୀଘ୍ର ଆଗେଇ ନେବାକୁ ଅକ୍ଷମ। ସେ ଯିବା ପାଇଁ ଚାହିଁବ ନା। More study more confusion, less study less confusion, no study no confusion. କାହିଁକି କାଦୁଅକୁ ବସିବି, ଗୋଡ଼ ଧୋଇବି? ଯେଉଁଠି ତ ଅଛି ଆରାମରେ ଅଛି, ଜମା ଯିବାକୁ ଚାହିଁବି ନାହିଁ। ପରିବର୍ତ୍ତନ ବିମୁଖତା। କିନ୍ତୁ ଏଠି ହେଉଛି ଆମୂଳଚୂଳ ପରିବର୍ତ୍ତନ। ଦୁଇଟା ଭିତରେ ଲେୟାର ଡିଫରେନ୍ସ କେତେ ଚିନ୍ତା କରନ୍ତୁ। ଗୋଟାଏ ଅଛି ନେଗେଟିଭରେ, ଗୋଟାଏ ଅଛି ସୁପର ପଜିଟିଭରେ ଅଛି। ନେଗେଟିଭରୁ ଜିରୋକୁ ଆସିଲେ ପଜିଟିଭକୁ ଯିବ। ଇଏ କହୁଛି ନାଇଁ, ମୁଁ ଯେଉଁଠି ଅଛି ସେଇଠି ଅଛି। ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଏକଦମ ନେଗେଟିଭ ମାଟି ତଳେ ଅଛି। ମାଟି ଉପରକୁ ଆସିଲେ ତାର ଯାତ୍ରା ଆରମ୍ଭ ହେବ। ଆପଣ ସେତେବେଳେ ସୁପର ସ୍ପିଡ଼ରେ ଉଡ଼ିକି ଯାଉଛନ୍ତି, ସୁପର ସୋନିକରେ ଉଡ଼ିକି ଯିବାକୁ ଚାହୁଁଛନ୍ତି। ଦୁଇଟାଙ୍କ ଭିତରେ କେତେ ଡିଫରେନ୍ସ ଥିବ ଆପଣ ଜଷ୍ଟ ମାଥମେଟିକ୍ସ ଜାଣିଛନ୍ତି, କାଲକୁଲେସନ୍ କରିବେ। ଆଉ ଏଥିରେ କିଛି ବୁଝେଇବା ଦରକାର ନାହିଁ। ତାପରେ କହୁଛନ୍ତି ଏଥିପାଇଁ ଏହାକୁ ସମୟ ଲାଗିବ। ସାଧାରଣ ଜୀବନ ଦେଇକରି ଗତି କରେ, ସେହିପରି ତାକୁ ନିଜ ଭାବରେ ଯଦି ଆଗେଇବାକୁ ହେବ, ନିଜ ଷ୍ଟାଇଲରେ, ମୁଁ ମୋ ରାସ୍ତାରେ, ସିଏ ଯାହା ବୁଝିଛି, ସିଏ ଯେମିତି ବାଛିଛି, ମୁଁ ଯେଉଁ ଗାଡ଼ି ବାଛିଛି, ଯେମିତି ଚିନ୍ତା କରି ତାର ଯେଉଁ ପ୍ରକାର ମାନେ ପ୍ଲାନ୍, ସିଏ ସେଇ ଅନୁପାତରେ ଯିବ। ଆପଣଙ୍କର ଯେଉଁ ପ୍ଲାନ୍, ଆପଣ ତା ଭିତରେ ଯିବେ। ଏ କହିବେ ନା ଯେ ଏଇଟା ହେଉଛି ଶେଷ ବୋଲିକରି। ଇନଫିନିଟି ବୋଲି ଶବ୍ଦ ଗୋଟା କିଛି ନାହିଁ। Infinity is undefined, sky is no limit. ଆପଣ କହିପାରିବେନି ଆକାଶଟା ଏଇଠି ମୋତେ ଦେଖାଯାଉଛି, ଗୋଟାଏ ଆକାଶରେ ଦେଖାହେଲା, ତାପରେ ଅନନ୍ତ କୋଟି ଆକାଶ ଦେଖାଯାଉଛି। ଆମେ ଯେତେ ବାଟ ଯାଇଛୁ ଆମ ଚେତନା ଅନୁସାରେ ଦେଖିବାକୁ ପଡ଼ିବ। କହିବେନି ଯେ ମୁଁ ଯେଉଁଟା କରୁଛି ସେଇଟା ଠିକ୍, ମୁଁ ଯେଉଁଟା ଦେଖୁଛି ସେଇଟା ଶେଷ, କି ମୁଁ ଯେଉଁଠି ଯାଇକିରି ପହଞ୍ଚୁଛି ତାପରେ ଆଉ କିଛି ନାହିଁ। ଏମିତି ଜିନିଷ ଧରିବେ ନାହିଁ, କାରଣ ଇଏ ହେଉଛି ମାନସିକ ପରିକଳ୍ପନା। ଯେହେତୁ ଆପଣ କିଛି ପରିମାଣରେ you have got few glimpses, few touches of the spiritualism, ତେଣୁ ଟିକେ ଟିକେ ଅଧିକା ଦେଖିବାକୁ ଚେଷ୍ଟା କରୁଛନ୍ତି ବା ଭାବିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଭାବୁଥିବେ ଇଫ୍, ତାହେଲେ ତେଣୁ ମା କହୁଛନ୍ତି ସାଧାରଣତଃ ବୟସ୍କ ବ୍ୟକ୍ତି ଛୋଟ ପିଲାଙ୍କୁ, ଏ ଗୋଟେ ମା ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, କ'ଣ କରନ୍ତି? ଗୋଟେ ଛୋଟ ପିଲାକୁ ନେଇକରି ଆପଣ ବଡ଼ ବୟସ୍କ ଲୋକ ଯିବ, ସେ କ'ଣ କରିବ? ଅତି ଶୀଘ୍ର ଚାଲନ୍ତି। ତାହେଲେ କ'ଣ ହେବ ନା ସମୟ ସମୟରେ ତାଙ୍କର ସାଙ୍ଗରେ ଥିବା ଛୋଟ ପିଲା ନିମିତ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଆପଣ କହୁଥିବେ ଚାଲେ, ପିଲା କହୁଥିବେ ଚାଲେ। ଆପଣ ଚାଲି ଚାଲିକି 2 ପାଦ, 10-20 ପାଦ ଗଲାବେଳକୁ ପିଲାଟା ତାର କ'ଣ ସେଇଠି ବସିଥିବ, ପ୍ରଜାପତି ଧରୁଥିବ, ଧୀରେ ଧୀରେ ଯାଉଥିବ, କେଉଁଠି ଠିଆ ହେଇଥିବ, ଚାଲି ପାରୁନଥିବ। ତାମାନେ ଦୁଇ ଜଣଙ୍କ ଭିତରେ, ଯେମିତି କହିଲି ମାଟି ତଳେ ଜଣେ ଅଛି, ସୁପରସୋନିକରେ ଜଣେ ଉଠିକିରି ଯାଉଛି, ଦୁଇଟାଙ୍କ ଭିତରେ ଯେମିତି ଲେୟାର ଡିଫରେନ୍ସ, ସେମିତି ଉଚ୍ଚ ଲୋକଟା ଦୌଡ଼ି ଦୌଡ଼ି ଚାଲି ଯାଉଛି, ପିଲାଟା କହୁଛି ବସିବି, ପ୍ରଜାପତି ଧରିବି, ଖାଇବି, ଗୋଡ଼ ବିନ୍ଧିଲାଣି। ଯେମିତି ଡିଫରେନ୍ସ ହେଉଛି, ଯେମିତି ହେଉଛି, ସେମିତି ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାକୁ ନେଇକରି ସାଙ୍ଗରେ ଯିବେ। କାରଣ ଅତିମାନସ ଯୋଗ ଏମିତିକା ଯୋଗ, ଜଣେ ଚାହିଁଲେ ବି ଅତିମାନବ ହେଇପାରିବନି, ଦେବତା ଚାହିଁଲେ ଅତିମାନବ ହେଇପାରିବେନି, ଗଡ଼ଙ୍କର ରେଡ଼ିଆଣ୍ଟ ଆଞ୍ଜେଲ ଚାହିଁଲେ ହେଇପାରିବେନି, ଅବତାର ଚାହିଁଲେ ମଧ୍ୟ ସୁପରମ୍ୟାନ୍ ହେଇପାରିବେନି। କେବଳ Superman, it is a group phenomenon. ସେଇଥିପାଇଁ ମା ଆସିକରି ଏଇ ଯେଉଁ ପାଠଚକ୍ର କରୁଛନ୍ତି, ଗ୍ରୁପ୍ରେ ବସୁଛନ୍ତି, ସ୍କୁଲ ଖୋଲିଛନ୍ତି, ସବୁ ଯାହା କରିଛନ୍ତି, ଗ୍ରୁପ୍ ପ୍ରିପାରେସନ୍ କରୁଛନ୍ତି। ହେଲା ମାନେ ସେମାନେ ସବୁ ଯିବେ। ମା ତାକୁ ପ୍ରସ୍ତୁତ କରୁଛନ୍ତି। ମା କହୁଛନ୍ତି, "I am permanently in charge." ତେଣୁ ତାକୁ ଅପେକ୍ଷା କରି ପଡ଼େ। ସେମିତି ଆନ୍ତର୍ସତ୍ତାର ଅଗ୍ରଗତି ଏବଂ ବାହ୍ୟ ସତ୍ତାର ଜଡ଼ତା। ଯେମିତି କହିଲି, ଗୋଟେ ସୁପରସୋନିକରେ ଉଡ଼ୁଛି, ଗୋଟାଏ ମାଟି ତଳେ ଅଛି। ମାଟି ତଳୁ ଜିରୋକୁ ଆସିକରି ପୁଣି ଉପରକୁ ଉଠିବ। ସେ ଚାଲିବ କି ଉଡ଼ିବ, ସେ ତ ମାଟି ତଳକୁ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଇଏ ସୁପରସୋନିକରେ ଉଡ଼ି ଚାଲିଗଲାଣି। ଯେଉଁ ଡିଫରେନ୍ସ ଦେଖନ୍ତୁ। ସେକେଣ୍ଡରେ କହୁଛନ୍ତି କ'ଣ, ବାପା ଜୋର ଚାଲୁଛି, ପିଲାଟା କ'ଣ କରୁଛି ନା ଢୋଳେଇଲାଣି, ଶୋଭିଲାଣି। ଠିକ୍ ସେଇଭଳିଆ ଭିତରେ ଆଉ ଗୋଟେ ଡିଫରେନ୍ସ ମା କହୁଛନ୍ତି। ପ୍ରଥମ ହେଉଛି କ'ଣ ନା ଆନ୍ତର୍ସତ୍ତାର ଅଗ୍ରଗତି, ପ୍ରବଳ ବେଗରେ ସେ ଉଡ଼ିକିରି ଚାଲି ଯାଉଛି, କିନ୍ତୁ ଶରୀରରେ ଅଛି ଜଡ଼ତା, ସିଙ୍କ୍ରୋନାଇଜେସନ୍ ଆସୁନି। ସିଙ୍କ୍ରୋନାଇଜେସନ୍ ମାନେ ଦୁଇ ଜଣଙ୍କ ଭିତରେ ଯେଉଁ ବାଲାନ୍ସ ରହିବା କଥା, ହାରମୋନି ରହିବା କଥା, ରହିପାରୁନି। ତେଣୁ କ'ଣ ହେଉଛି, ସେ ଯେଉଁଥିପାଇଁ କି ନ ରହିବା ଫଳରେ କ'ଣ ହେଉଛି ନା ଅଗ୍ରଗତିଟା ବାଧାପ୍ରାପ୍ତ ହେଉଛି। ଶରୀରର ଜଡ଼ତା ଭିତରେ ତଫାତ ରହୁଛି, ଶରୀରର ଗୋଟିଏ ଅସଙ୍ଗତ ସୃଷ୍ଟି ହେଉଛି ଏବଂ ଶରୀରରେ ତାହା ରୋଗ ବି ନେଇକରି ଆସୁଛି। ସେଇ ଯେଉଁ ଅସଙ୍ଗତି ରୋଗ ତିଆରି କରୁଛି। ସାଧନାର ଆରମ୍ଭରେ ସାଧକ କ'ଣ କରୁଛି, ସମୟ ସମୟରେ କିଛି ନା କିଛି ଶାରୀରିକ ଅସୁସ୍ଥତା ବା ଅସ୍ୱସ୍ତି ବୋଧ କରେ। ସେତିକିବେଳେ ଆପଣ ଛାଡ଼ି ଦେଇକରି ପଳାନ୍ତି ଯେ ଘରେ ଥିଲି ଭଲ ଥିଲି, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଆସିଲାଣି। ଆରେ, ପ୍ରୋବ୍ଲେମ୍ ଆସିଲା ମାନେ ଅନ୍ୟ ଖୁସି ହେବା ଯେ ମୋର ସାଧନା ଆରମ୍ଭ ହେଲା। Where there is divinity, there is stupidity. ଯେତେବେଳେ ଡିଭିନିଟି ଶୋଇଥିଲା, ଷ୍ଟୁପିଡିଟି ଶୋଇଥିଲା, ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନଥିଲା। ଡିଭିନିଟିଟା ଯେତେବେଳେ ଉଠିବା ଆରମ୍ଭ କଲା, ଷ୍ଟୁପିଡିଟି ସେ ଆକ୍ରମଣ କଲା। ସେତିକିବେଳେ ସାଧକ ବୁଝିବା ଦରକାର ଯେ ମୋର ପ୍ରୋଗ୍ରେସ୍ ହେଉଛି। ସିଏ ତାର ଓଲଟା ବୁଝେ। କ'ଣ ଓଲଟା ବୁଝିବ ଜାଣିଛ ନା? ମୋତେ ବର୍ବାଦ କରିଦେଲେ, ଯୋଉଠି ଥିଲି ସେଠି ଥିଲି, ଭଲ ଥିଲି, ଆଉ ଛାଡ଼ି ଦେଇକରି ପଳେଇବ। କିନ୍ତୁ ସେ ଯଦି ଏଟାକୁ ଅନୁଶୀଳନ କରନ୍ତା, ତାହେଲେ ଆଗକୁ ଯାଆନ୍ତା। କାହିଁକିନା ସାଧନାରେ ବାଧା ବିଘ୍ନ ନହେଲେ ଆପଣ କେମିତି ଜାଣିବେ ମୁଁ ବାଧା ମୋର ନହେଲେ ମୁଁ ପ୍ରୋଗ୍ରେସ୍ କେମିତି ହେଉଛି? ତେଣୁ କହୁଛନ୍ତି ନିଶ୍ଚିତ ଏମିତି ଘଟିବ ନା, ଏମିତି ନୁହେଁ। ସାଧକ ସାବଧାନ ଯଦି ଜାଗ୍ରତ ହେଇଥିବ, ଆପଣ ଜାଣିଛନ୍ତି ରାସ୍ତାରେ କଣ୍ଟା ପଡ଼ିଛି, ସାବଧାନ ହେବେନି? ଗୋଲାପ ଫୁଲକୁ ମାନେ ଛାତିରେ ଲଗେଇଲେ କଣ୍ଟା ଫୋଡ଼ି ହେବ, ଯଦି ସଚେତନ ଥିବେ ତାହେଲେ କାହିଁକି ହେବ? ନିଆଁଟା ଜଳୁଛି, ତା ଭିତରେ ଆଙ୍ଗୁଠି ପଡ଼ିଲେ ପୋଡ଼ିବା ହେବ, ମୁଁ ତାହେଲେ କାହିଁକି ଯିବି? ମାନେ କାହିଁକି ତା ଦେହରେ ନିଆଁରେ ହାତ ପୁରେଇବି? ଯଦି ପୁରେଇବି ତାହେଲେ ଗ୍ଲୋଭ୍ସ ନେଇ ପୁରେଇବି, ନଚେତ ମୁଁ ତାକୁ କ'ଣ କରିବି, ହାତରେ ଯାଇକରି ଗୋଟେ ମଖନ ଲଗେଇକିରି ଯିବି, କ୍ଷୀର ସର ଲଗେଇକିରି ଯିବି, ପ୍ରସ୍ତୁତ ହେଇକି ଯିବି। ତାହେଲେ ଯଦି ପ୍ରସ୍ତୁତ ହେଇକି ଯିବେ, ଯଦି ବି ଲାଗେ ଟିକେ ଅଳ୍ପ ଟିକେ ଝାସ ଲାଗିବ କିମ୍ବା ମୂଳରୁ ନ ଲାଗିବ, ଆଉ କିଛି କେଉଁଠି ନାହିଁ, ହୁକି ଯାଇକି ତାକୁ ନିଆଁଟାରେ ପୋଡ଼ିକି ପକେଇବି, କ୍ଷୀରି ହାଣ୍ଡି ଗପ ଗପ ହେଇ ଫୁଟୁଥିବ, ତା ଦେହରେ ଆଙ୍ଗୁଠି ପୁରେଇବି, ଯାହା ହେବା କଥା ହେବ, ଆଉ କ'ଣ ଅଛି? ତେଣୁ ଯଦି ଆପଣ ଜାଗ୍ରତ ଥିବେ, ସାବଧାନ ଥିବେ, ଆପଣଙ୍କ ଭିତରେ ଯଦି ଗ୍ରହିଷ୍ଣୁତା, ରିସେପ୍ଟିଭିଟି ଥାଏ, ଏସବୁ ଅସୁବିଧା ହୁଏ ନା, ବା ଯଦି ହୁଏ ନଲିଫାଇ ହେଇଯାଏ। ଆପଣ ଜାଣିଛନ୍ତି, ତେଣୁ କିଛି ଅସୁବିଧା ହେବନି। କିନ୍ତୁ ସର୍ବାଙ୍ଗୀନ ଗହିଷ୍ଣୁତା ପ୍ରାୟ ଦେଖାଯାଏ ନାହିଁ। 100% ଇଣ୍ଟିଗ୍ରିଟି, ରିସେପ୍ଟିଭିଟି ଆସିବ ନାହିଁ। ଯେମିତି ମାନେ ଡ୍ରୋନ୍, ଆଇରନ୍ ଡ୍ରୋନ୍ ଥାଇକରି ମଧ୍ୟ ହଜାର ହଜାର ହାମାସଙ୍କର ହଜାର ହଜାର ରକେଟ୍ ଯାଇକରି ପଡ଼ିଲା, ଇଏ ତାକୁ ଧରିପାରିଲା ନା, କାରଣ ସେ 90%କୁ ସେଭ୍ କରିଦେବ। ଏମାନେ ଜାଣିଛନ୍ତି 90% ସେଭ୍ କରିବ, ଯଦି 1000ଟା ମୁଁ ମାରିଦିଏ ତାହେଲେ 900ଟାକୁ ସେ ସେଭ୍ କରିଦେବ, 100ଟା ଫୁଟିଯିବ। ତେଣୁ ସେମାନେ ଇଏ ଗଛ ଡାଳେ ଡାଳେ ଯାଉଥିଲେ, ସିଏ ପତ୍ରେ ପତ୍ରେ ଯାଉଥିଲେ। ତେଣୁ ସେ ଜାଣିଲେ ଅନ୍ତତଃ ଯଦି ମୁଁ 5000 ଡ୍ରୋନ୍ ମାରିଦେବେ, 5000 10% ହେଉଛି 500 ଡ୍ରୋନ୍ ଉଠିକିରି କାମ କରିବ, ତାଙ୍କୁ ଆକ୍ରମଣ କରିବ। ତେଣୁ ସିଏ କ'ଣ କଲେ, ତାଙ୍କଠାରୁ ଚାଲାକ ହେଇଗଲେ, ମାରିଦେଲେ ଆଇରନ୍ ଡ୍ରୋନ୍, ଯେଉଁଟାକି 90% ରଖିପାରିବ, 10% ହେଉଛି ଭଲନରେବୁଲ୍। ତେଣୁ ସେଇଭଳିଆ ରୋଗ ଆସିବ, ଟିକେ ଟିକେ ଆସିବ, ସେଥିପାଇଁ ମଧ୍ୟ ସଚେତନ ହେବ। ଆପଣ ଭାବିବେ ନା ଯେ ମୁଁ ଦେଇ ଦେଇଛି, ହେଇଯାଇଛି, କରିଦେଇଛି, ଶୁଣି ଦେଇଛି, ଏମିତିକା ଏସବୁ ଯେଉଁ over confidence. Confidence is good, but over confidence is bad. କେବେ ଓଭର କନଫିଡେଣ୍ଟ ହେବ ନାହିଁ। ଯୋଗରେ ଓଭର କନଫିଡେନ୍ସ ନାହିଁ, କାରଣ ତାର ଶେଷ ନାହିଁ। ମା କହୁଛନ୍ତି ସ୍ପିରିଟ୍ର ପିକ୍ ୱାର୍ଡ଼ଟା ମଧ୍ୟ ଶେଷ ନୁହେଁ, ପରଫେକ୍ସନ୍ ନୁହେଁ, କିମ୍ବା ନେଚରର ଲାଷ୍ଟ ୱାର୍ଡ଼ ମଧ୍ୟ ଇମ୍ପରଫେକ୍ସନ୍ ନୁହେଁ, କାରଣ ତା ତଳକୁ ଯାଇଛି, ଉପରକୁ ଯାଇଛି। तुम जितना ऊपर जाओ ना क्यों, तुम्हारा उसमें ऊपर आसमान है। तुम जितना नीचे जाओ ना क्यों, तुम्हारा नीचे जमीन है। ତେଣୁ ଚେଷ୍ଟା କଲେ ମଧ୍ୟ ଜମିନ ତଳକୁ ଯାଇପାରିବେନି କି ଆସମାନ ଉପରକୁ ଯାଇପାରିବେ ନା, ଏଟା ଇନଫିନିଟି। ତେଣୁ ଆପଣ ଭାବିପାରିବେନି, ଯେଉଁଠି ଭାବିବେ ଯେ ମୁଁ ପାଇଗଲି, ମୋର ସବୁ ହେଇଗଲା, ସରିଗଲା, ତାପରେ ଆଉ ପ୍ରୋଗ୍ରେସ୍ କରିପାରିବେନି। ଯୋଗରେ ଶେଷ ବୋଲିକରି କିଛି ନଥାଏ। ଶେଷ ଲାଇନ୍ ହେଉଛି, ଯାହାଦ୍ୱାରା ମଣିଷର କ'ଣ ହେଉଛି, ବାହ୍ୟ ଅଙ୍ଗ ସବୁ ତାର ଅନ୍ତରଙ୍ଗ ସହିତ ତାଳ ଦେଇ ଚାଲିପାରିବେ ଏବଂ ଅବଶ୍ୟ ସେ ପୂର୍ବରୁ ଯୋଗ ସାଧନା ନିମିତ୍ତ ପ୍ରସ୍ତୁତ ହୋଇ ରହିଥାଏ, ତେବେ ତାହା ହେବ। ଯଦି ତାର କଣ୍ଡିସନ ହେଉଛି କ'ଣ, ଯଦି ସେ ପ୍ରସ୍ତୁତ ହେଇକି ରହିଥାଏ, ଯଦି ସେ ଅଙ୍ଗ ଗୁଡ଼ାକ ପ୍ରସ୍ତୁତ କରିଥାଏ, ଯଦି ତା ଆଟମୋସ୍ଫିୟରକୁ ପ୍ରସ୍ତୁତ କରିଥାଏ, ଯଦି ସେ ନିଜକୁ ସେଟଲ୍ ଅପ୍ କରିକି ରଖିଥାଏ, ତାହେଲେ କ'ଣ ହେବ? ତାର କିଛି ସମସ୍ୟା ନାହିଁ ଏବଂ କ'ଣ ହେବ, ତ୍ୱରାନ୍ୱିତ ହେବ। ଗୋଟେ ହେଉଛି ଆସିଲେରେସନ୍, ଗୋଟେ ହେଉଛି ରିଟାର୍ଡେସନ୍। ଆସିଲେରେସନ୍ ମାନେ ତ୍ୱରାନ୍ୱିତ, ଆଗକୁ ଆଗକୁ ଯାଉଥିବ, ଖୁବ୍ ଜୋର ଯାଉଥିବ, ତ୍ୱରିତ ଯାଉଥିବ, ଆସିଲେରେଟେଡ୍। ମନ୍ଦିତ ହେଉଛି ରିଟାର୍ଡେସନ୍ ହେବ। କେମିତି କ'ଣ?
ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ ପାହାଡ଼ଟା ଅଛି, ପାହାଡ଼ ତଳୁ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି, ଉଠିଲା ବେଳକୁ ବହୁତ କଷ୍ଟ ହେଇଥିବ। କିନ୍ତୁ ଥରେ ଯଦି ପାହାଡ଼ର ଉପରକୁ ଉଠିକିରି ତାପରେ କ'ଣ କରିବେ, ଗଡ଼େଇ ଦେବେ, ବ୍ରେକ୍ ମାରିଲେ ମଧ୍ୟ ଗାଡ଼ିଟା ରହୁନଥିବ, ଉଡ଼ି ଉଡ଼ିକି ଚାଲି ଯାଉଥିବ। ପାହାଡ଼କୁ ଉଠିବା, ତଳୁ ଉପରକୁ ଉଠିବାକୁ କହନ୍ତି କ'ଣ କହୁଛନ୍ତି? ରିଟାର୍ଡେସନ୍। ଯେତେବେଳେ ଉପରୁ ତଳକୁ ଗଡ଼େଇ ଦେଉଛନ୍ତି, ତାକୁ କହୁଛନ୍ତି ଆକ୍ସେଲରେସନ୍। ତେଣୁ ଜିନିଷ ହେଉଛି ଏଇଭଳିଆ ଜିନିଷ, କେଉଁ ପରିମାଣରେ ପ୍ରସ୍ତୁତ ହେଇଛି, ରାସ୍ତା ତିଆରି ହେଇଛି, ରାସ୍ତା ତିଆରି ହେଇଛି। ମାନେ ପର୍ବତର ପଥ ହେଉଛି ଦୁଇଟା, ଗୋଟେ ହେଉଛି ଅପୱାର୍ଡ଼କୁ ଯାଇଛି, ଗୋଟେ ହେଉଛି ଡାଉନୱାର୍ଡ଼କୁ। ଆପଣ କହିବେ ମୁଁ ମୂଳରୁ ଯିବାକୁ ଚାହୁଁନି, ତାହେଲେ ସରିଲା, ଆଉ ତ କିଛି କରିହେବ ନାହିଁ। ଥରେ ଯଦି ଚିନ୍ତା କରୁଛନ୍ତି ମୁଁ ଯିବି ବୋଲିକିରି, don't take, don't break. ଆଉ ଯଦି ବାଟରେ ଯିବା ଆରମ୍ଭ କରିଛନ୍ତି, don't escape. ଥରେ କହୁଛନ୍ତି, ଏକ ହେଉଛି ଯିବି କି ନାହିଁ, ଇଚ୍ଛା ନାହିଁ, ଛାଡ଼ି ଦିଅନ୍ତୁ। ଯଦି ଇଚ୍ଛା ଅଛି, ଚାଲିବା ଆରମ୍ଭ କରନ୍ତୁ। କଷ୍ଟ ହେଲା ପରେ ରହିବାକୁ ଚେଷ୍ଟା କରନ୍ତୁନି। ଆଗକୁ ଗଲାବେଳେ ବାଧା ଆସିକରି ପହଞ୍ଚିବ, ଖସିକିରି ପଳେଇବାକୁ ଚାହାନ୍ତୁ ନାହିଁ। ଯଦି ଖସିକିରି ପଳେଇଯିବେ, ତାହେଲେ କ'ଣ କରିବ ନା ଆପଣ ଆଉ ପ୍ରୋଗ୍ରେସ୍ କରିପାରିବ ନାହିଁ। ଏସ୍କେପ୍ କଥା ଚିନ୍ତା କରନ୍ତୁନି। ୱାନ୍ସ ଡିସାଇଡ଼୍ କରୁଛନ୍ତି ମାନେ ଚାଲି ଚାଲି ଯିବେ। ତେଣୁ ବିଭିନ୍ନ ପ୍ରକାର ବାଧା ଆସିବ। ବାଧା ହେଉଛି କ'ଣ ନା ଆପଣଙ୍କର ପରୀକ୍ଷା, 6 ମାସିଆ ପରୀକ୍ଷା, ବାର୍ଷିକିଆ ପରୀକ୍ଷା, ଆନୁଆଲ୍ ଟ୍ରାଏ ମାନେ କହୁଛି କ୍ୱାର୍ଟରଲି, ଯାହା ସବୁ ପରୀକ୍ଷା ଦେଉଛନ୍ତି। ଆନୁଆଲ୍ ପରୀକ୍ଷା ଦେଇ ସାରିଲା ପରେ ନେକ୍ସଟ ଆପଣ ବ୍ୟାଚ୍କୁ ଯିବେ। ତୃତୀୟ ଶ୍ରେଣୀ ପିଲା ଚତୁର୍ଥ ଶ୍ରେଣୀକି ଯିବ। ଆପଣ କହିବେ ମୂଳରୁ ପରୀକ୍ଷା ଦେବିନି, ତାର ତ ଆପଣ ତ ମାନେ ଆଉଟ୍ ଅଫ୍ ଟ୍ରାକ୍ ହେଇଗଲେ। ଯାହା ହଉ, ଆମେ ଆଜି ଅନ୍ତତଃ ଆମର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଆଲୋଚନା ଭିତରକୁ ଆମେ କାଲି ଆଉ ପହରଦିନ ଭିତରକୁ ଯିବା। ବିଦାୟ, ବନ୍ଦେ ମାତରମ୍। Have a nice day. Thank.